Hi friends, welcome my channel M A Study Center. Friends, ଆଜି ଭିଡ଼ିଓରେ ପିଲାମାନେ ଆପଣମାନେ ଯେଉଁ ଡିମାଣ୍ଡ ଥିଲା, ସାର୍ ସାଇନ୍ସର କ୍ଲାସ୍ ଆଣନ୍ତୁ, ସାଇନ୍ସର କ୍ଲାସ୍ ଆଣନ୍ତୁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ସାଇନ୍ସର ପୁରା କ୍ଲାସ୍ର ଫାଷ୍ଟ କ୍ଲାସ୍ ଆଣିଛି। ଆଉ କ୍ଲାସ୍ଟି କେତେ ସମୟ ଯିବ ସେଇଟା ଆପଣ କିଛି ମୁଣ୍ଡକୁ ନିଅନ୍ତୁନି। ବାସ୍ ମୋ ପଢ଼େଇବାଟା ଆଜି ସାଇନ୍ସ କେମିତି ଲାଗୁଛି, ଯଦି ସାଇନ୍ସ କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଲା ବା ମୁଁ ଯଦି ପଢ଼ଉଛି ଆପଣ ନିଜେ ବୁଝିପାରୁଛନ୍ତି, ସେଇ ହିସାବରେ କହିଲେ ମୁଁ ନେକ୍ସଟ ଆପଣଙ୍କର କ'ଣ କରିବି ନା ସାଇନ୍ସ କ୍ଲାସ୍ ଆସିବି। ଯଦି ଆପଣ ବୁଝିପାରୁନଥିବେ, ମୁଁ ସାଇନ୍ସ କ୍ଲାସ୍ ଆସି କିଛି ଲାଭ ନାହିଁ। ଯଦି ଆପଣ ମୋର ପଢ଼େଇବାଟା ସାଇନ୍ସ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆଜିର କ୍ଲାସ୍ ଯଦି ଭଲ ଲାଗୁଛି, 100% ଆପଣ କମେଣ୍ଟରେ ଜଣାନ୍ତୁ ଯେ ନାଇଁ ସାର୍, ନେକ୍ସଟ କ୍ଲାସ୍ ଆଣନ୍ତୁ। ଆଉ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ପ୍ରଥମେ ଆପଣ ଲାଇକ୍ କରନ୍ତୁ। ପିଲାମାନେ, ସାଇନ୍ସର ଆପଣ ଯିଏ ବି ସବୁ ଫରେଷ୍ଟ ଗାର୍ଡ଼ ବା ଆପଣ ଫରେଷ୍ଟର ପାଇଁ ପକେଇଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ମୁଁ ସାଇନ୍ସ କ୍ଲାସ୍ ଡେଫିନାଇଟଲି ପ୍ରୋଭାଇଡ଼ କରିବି। ଆପଣ କ୍ଲାସ୍ ସହିତ ପୁରା ଚ୍ୟାନେଲ ସହିତ ଯୋଡ଼ି ଦିଅନ୍ତୁ। ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ପିଲା ଆଇଛ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯେଉଁ ମକ୍ ଟେଷ୍ଟ ସିରିଜ୍, ଏ ଯେଉଁ ମକ୍ ଟେଷ୍ଟ ସିରିଜ୍ ହଉ, ଓଡ଼ିଆ, ଇଂଲିଶ, ଜିକେ, ଯାହା ଆପଣଙ୍କର ମକ୍ ଟେଷ୍ଟ ସିରିଜ୍ ପୁରା ଅପକମିଂ ଆପଣ 26 ତାରିଖ, 27 ତାରିଖ ପର୍ଯ୍ୟନ୍ତ ଡେଲି ବେସିସ୍ରେ ଆପଣ ମକ୍ ଟେଷ୍ଟ ହେବ। ତେଣୁକରି ରେଗୁଲାରିଟି ବେସିସ୍ରେ କ୍ଲାସ୍ ରହିବା ସହିତ ସାଙ୍ଗମାନଙ୍କୁ ଆପଣ କ'ଣ କରନ୍ତୁ ନା ଇନଫର୍ମେସନ୍ ଜଣାନ୍ତୁ। ଆଉ ଯଦି ଓଡ଼ିଶା ଜିକେ ଆପଣ ଚାହୁଁଛନ୍ତି, ଗୋଟିଏ 4 ଘଣ୍ଟାର ଓଡ଼ିଶା ଜିକେ ଆଉ ଗୋଟେ 5 ଘଣ୍ଟାର କମ୍ପ୍ୟୁଟର ମାରାଥନ୍ ହେଇଛି। ଆପଣ ଡାଇରେକ୍ଟ ମାରିଦେବେ ଯେ Odisha GK by MS Study Center, computer marathon by MS Study Center, ଯାହା ଆପଣଙ୍କୁ ଦରକାର ବାଇ MS Study Center ମାରିଦିଅନ୍ତୁ, ଡେଫିନେଟଲି ଆପଣଙ୍କର ଆସିବ। ଆପଣ ସେଇ ହିସାବରେ କ୍ଲାସ୍ ଦେଖନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏଇ ପିଡିଏଫ୍ଟା ଆପଣଙ୍କୁ ଟେଲିଗ୍ରାମ ଜଣେ ଦେଇଦେବି। ଆଉ ଡେଲି ରାତି 9ଟାରେ ଯେଉଁ ଆପଣଙ୍କର MCQ ଆକାରରେ ଯେଉଁ କୁଇଜ୍ଟା ହେଉଛି, ତାକୁ ମଧ୍ୟ ଆଟେଣ୍ଡ କରି ଆପଣଙ୍କର ରିଭିଜନ କେତେ ଦୂର ହେଲା ଆପଣ ସେଇଟା ଦେଖନ୍ତୁ। ପିଲାମାନେ, ଆଜିର ଫାଷ୍ଟ କୋଶ୍ଚିନ୍ କରିବା। ଏ କୋଶ୍ଚିନ୍ କେମିତି ସବୁତିକ ସିଲେକ୍ଟିଭ ଆଉ ପ୍ରିଭିୟସ୍ ଇୟର। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ପିଲାମାନେ ଆଜି କରିବି, ଇଏ ଯେକୌଣସି ଏକ୍ଜାମରେ ଆପଣଙ୍କର ରିପିଟ୍ ହେଇଛି ଆଉ ରିପିଟେଡ୍ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କୁ କରେଇବି। ବାସ୍ ଖାଲି ଗୋଟିଏ ଆପଣ ପିଲାମାନେ, ମୋର ଗୋଟିଏ ଆପଣଙ୍କ କ୍ଲାସ୍ ଯଦି ସତରେ ଭଲ ଲାଗୁଛି, ମୋତେ କହିଲେ ମୁଁ ନେକ୍ସଟ ପାର୍ଟ ଆଣିବି। ଯଦି ମୁଁ ପଢ଼ଉଛି ବୁଝିପାରୁଛନ୍ତି, ହଁ ସାର୍ ଆମେ ବୁଝିପାରୁଛୁ, ଆପଣ ନେକ୍ସଟ ପାର୍ଟ ଆଣନ୍ତୁ। ଫାଷ୍ଟ କୋଶ୍ଚିନ୍ ପିଲାମାନେ, ଡେରି କରିବାନି। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା which gland in human body both exocrine ଆଉ ଏଣ୍ଡୋକ୍ରାଇନ୍। ଇଏ ଦେଇଛି ଆମ ହ୍ୟୁମାନ ବଡିରେ ଏମିତି ଗୋଟିଏ ଗ୍ଲାଣ୍ଡ ଅଛି ଯିଏକି ବୋଥ୍ ଏକ୍ସୋକ୍ରାଇନ୍ ଆଉ ଗୋଟେ କ'ଣ ହେଉଛି ନା ଏଣ୍ଡୋକ୍ରାଇନ୍। କୋଉ କୋଉ ଗ୍ଲାଣ୍ଡ? ପିଟ୍ୟୁଟାରୀ, ପାନକ୍ରିଆଜ ନା ହାଇପୋଥାଲାମସ୍ ନା ଆଡ୍ରିନାଲ? ଆ ଭିତରୁ ରାଇଟ୍ ଆନ୍ସର ପିଲାମାନେ ହବା ପୂର୍ବରୁ ମୁଁ କହିଦେଉଛି, ଆପଣ ନିଜେ ନିଜେ ଭାବନ୍ତୁ। ଯେମିତି ଜିକେର ପଢୁଛନ୍ତି ସେମିତି ଡିଟେଲ ଆମେ ଆନାଲିସିସ୍ କରିବା। ପିଲାମାନେ, ଆମର ଯୋଉ ଗ୍ଲାଣ୍ଡ, ସାଧାରଣତଃ ଆମର ଗ୍ଲାଣ୍ଡଟା କେତେ ପ୍ରକାର ଅଛି? ଆପଣ କହିବେ ତିନି ପ୍ରକାର, ଦି ପ୍ରକାର ନୁହଁ, ତିନି ପ୍ରକାର। ଗୋଟେ କ'ଣ ନା ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଗୋଟିଏ ହେଉଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏଇ ଯୋଉ ଏକ୍ସୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେତେବେଳେ ମିଶି ଯାଉଛି, ଆପଣଙ୍କ ଗ୍ଲାଣ୍ଡ ନାଁ କ'ଣ ହେଇଯାଉଛି ନା ମିକ୍ସଡ ଗ୍ଲାଣ୍ଡ। କ'ଣ ନା ମିକ୍ସଡ ଗ୍ଲାଣ୍ଡ। ସିଏ ପରୀକ୍ଷାରେ ପଚାରିଛି ବା ଏଇ କୋଶ୍ଚିନ୍ରେ ପଚାରିଛି, ଏମିତି ଗୋଟିଏ ଗ୍ଲାଣ୍ଡ ଅଛି ଯାହାକୁ ଆମେ ମିକ୍ସଡ ଗ୍ଲାଣ୍ଡ ମଧ୍ୟ କହିବୁ। ଏଇ ଟାଇପର କୋଶ୍ଚିନ୍ ଆସିବ, କୋଉ ଗ୍ଲାଣ୍ଡକୁ ତୁମେ ବୋଥ୍ ଏକ୍ସୋକ୍ରାଇନ୍ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହୁଛ? ପୁଣି ମଧ୍ୟ ଏଇ କୋଶ୍ଚିନ୍ଟା କିପରି ଆସିବ ନା ଏମିତି ଗୋଟେ ହ୍ୟୁମାନ ବଡିରେ ଗୋଟେ ଗ୍ଲାଣ୍ଡ ଅଛି ଯାହାକୁ ଆମେ କ'ଣ କହୁଛେ ନା ମିକ୍ସଡ ଗ୍ଲାଣ୍ଡ କହୁଛେ। ତାହେଲେ ସେ ଗ୍ଲାଣ୍ଡଟା କିଏ ପିଲେ ନା ଅପସନ ବି ହେଉଛି ଆପଣଙ୍କ right answer, pancreas gland. Sir, gland ଯୋଉ କହୁଛନ୍ତି, ଏଇ ଯୋଉ ପାନକ୍ରିଆଜ କ'ଣ? ଆମେ କାହାକୁ କହିବା ମିକ୍ସ ଗ୍ଲାଣ୍ଡ? କାହାକୁ କହିବା ନା ଯେଉଁ ଗ୍ଲାଣ୍ଡ ଉଭୟ ଜୁସ୍, ହରମୋନ ଆଉ ଏନଜାଇମ୍ ଏଇ ତିନିଟା ଯାକ ଯାହା ଯିଏ ମାନେ କ'ଣ କରିଥିବ କହିଲ, ଯାହା ସହିତ ଏକା ସହିତ ଥିବ, ଜୁସ୍ କ୍ରିଏଟ୍ କରିଥିବ, ହରମୋନ କ୍ରିଏଟ୍ କରିଥିବ ଆଉ ଏନଜାଇମ୍, ଏଇ ଯୋଉ ତିନିଟା ଯାକ ଯିଏ କ୍ରିଏଟ୍ କରିଥିବ ଆଟ୍ ଏ ଟାଇମ୍, ତାକୁ ଆମେ କହିବା କ'ଣ ନା ମିକ୍ସଡ ଗ୍ଲାଣ୍ଡ। ତାମାନେ ପାନକ୍ରିଆଜ ହେଉଛି ଏକମାତ୍ର ଗ୍ଲାଣ୍ଡ ଆପଣଙ୍କର ଯିଏ ହେଉଛି କ'ଣ ନା ବୋଥ୍ ଏକ୍ସୋକ୍ରାଇନ୍ ଆଉ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ତାକୁ ଆମେ କହିବା ମିକ୍ସଡ ଗ୍ଲାଣ୍ଡ। ଏଇଠି ଯୋଉ ଏ ପାନକ୍ରିଆଜ, ସାର୍, ଏ ଯୋଉ ପାନକ୍ରିଆଜ କେତେ ପ୍ରକାର? ଯଦି ଆପଣଙ୍କୁ ପଚାରିବ ଟାଇପ୍ସ ଅଫ ପାନକ୍ରିଆଜ, ଏ ପାନକ୍ରିଆଜକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ପିଲା? ତୁମେ କହିବ ଚାରି ଭାଗରେ। ଏଇ ଯୋଉ ଚାରି ଭାଗରେ କ'ଣ? ଗୋଟିଏ ହେଉଛି ଆଲଫା ସେଲ୍, ଗୋଟିଏ ହେଉଛି ବିଟା ସେଲ୍, ଗୋଟିଏ ହେଉଛି ଡେଲ୍ଟା ସେଲ୍ ଆଉ ଗୋଟିଏ ହେଉଛି ଏଫ୍ ସେଲ୍। ଏଇଟା କ'ଣ ନା ଆଲଫା ସେଲ୍, ଏଇଟା କ'ଣ ନା ବିଟା ସେଲ୍, ଏଇ ଯୋଉ ଏସ୍ଟା ଆପଣ କ'ଣ ନା ଡେଲ୍ଟା ସେଲ୍ ଆଉ ଏଇଟା ହେଉଛି ଏଫ୍ ସେଲ୍। ବାକି ଆପଣଙ୍କର ପାନକ୍ରିଆଜ କେତେ ଭାଗରେ ବିଭକ୍ତ ହେଇଗଲା ନା ସାର୍ ଆପଣ କହିଲେ ଚାରି ଭାଗରେ। ଏଇ ଯୋଉ ଆଲଫା, ବିଟା ଆଉ ଡେଲ୍ଟା ଆଙ୍କର କାମ କ'ଣ ନା ଆଙ୍କର କାମ ହେଉଛି ହରମୋନ ସିକ୍ରେଟ କରିବେ। ଆଙ୍କଠୁ କ'ଣ ବାହାରିବ ନା ହରମୋନ ସିକ୍ରେଟ କରିବେ। ବାକି ଏଇ ଯୋଉ ଏଫ୍ ସେଲ୍ ଦେଖୁଛନ୍ତି, ଆର କାମ ରହିଲା କ'ଣ? ଯଦି ପରୀକ୍ଷାରେ ପଡ଼ିବ, "What is the work of F cell?" ଏଇ ଯୋଉ ପାନକ୍ରିଆରେ ଯୋଉ ଅଛି, ପାନକ୍ରିଆରେ ଯୋଉ ଅଛି ଏଫ୍ ସେଲ୍ ଅଛି, ଏହାର କାମ ହେଉଛି କ'ଣ ନା ପାନକ୍ରିଆଟିକ୍ ଜୁସ୍। କ'ଣ ଆପଣ ଗୋଟେ ଅଛି ପାନକ୍ରିଆଟିକ୍ ଜୁସ୍, ଇଏ କ'ଣ କରିବ ନା ସିକ୍ରେଟ କରିବ। ପୁଣି ପିଲାମାନେ, ଏଇଠି ଆପଣଙ୍କୁ ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଇ ପାନକ୍ରିଆରେ ଆମର କେଉଁ ଜୁସ୍ଟା ସିକ୍ରେଟ ହୁଏ? ଆପଣ କ'ଣ କହିବେ ନା ପାନକ୍ରିଆଟିକ୍ ଜୁସ୍। କ'ଣ କରିବେ ନା ପାନକ୍ରିଆଟିକ୍ ଜୁସ୍। କମ୍ପ୍ଲିଟ୍ ହେଇଗଲା ଫାଷ୍ଟ କୋଶ୍ଚିନ୍ ଆପଣଙ୍କର। ଏଇପରି ଆଜି ଯେତିକିଟା କୋଶ୍ଚିନ୍ କରିବି, ଆପଣଙ୍କୁ ଏଇପରି ବୁଝେଇ ବୁଝେଇ କରିବି। କ୍ଲାସଟି ଡିଟେଲ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା। ନେକ୍ସଟ ଦେଇଛି ସେଇ ଗ୍ଲାଣ୍ଡରୁ, name of the gland who control blood pressure in our body. ଇଏ ଦେଇଛି ଆମର ଯୋଉ ବ୍ଲଡ ପ୍ରେସର, ଯାହାକୁ ଆମେ କହୁଛେ ବିପି। ଆମେ କ'ଣ କହୁଛେ? ଯେତେବେଳେ ଗୋଟେ ଘରେ କ'ଣ ହେଲା ବା ଆମ ଦେହ ଖରାପ ହେଲା, ପିଲାମାନେ ଯାଅ ବିପି ଟିକେ ଚେକ୍ କରିଦିଅ। ଏଇ ଯୋଉ ବିପିର ଫୁଲ ଫର୍ମ ହଉଛି କ'ଣ ନା ବ୍ଲଡ ପ୍ରେସର। ଇଏ ଦେଇଛି ଆମର ଯୋଉ ହ୍ୟୁମାନ ବଡିରେ ଏଇ ଯୋଉ ଗ୍ଲାଣ୍ଡ ଗୁରା ଅଛି, ଏମିତି ଗୋଟେ ଗ୍ଲାଣ୍ଡ କୁହ ଯିଏ କି କ'ଣ କରୁଛି ନା ବିପି କି କଣ୍ଟ୍ରୋଲ କରୁଛି। ସେ ଗ୍ଲାଣ୍ଡର ନାଁ ପିଲା କ'ଣ ନା ସେ ଗ୍ଲାଣ୍ଡର ନାଁ ହଉଛି କ'ଣ ନା ଆଡ୍ରିନାଲ ଗ୍ଲାଣ୍ଡ। କ'ଣ କହିବ ନା ଆଡ୍ରିନାଲ ଗ୍ଲାଣ୍ଡ। ବାକି ପୁଣି ପିଲାମାନେ, ଆପଣଙ୍କୁ ପରୀକ୍ଷାରେ ବା ଏକ୍ଜାମରେ ଆସିବ, ଏଇ ଯୋଉ ଆଡ୍ରିନାଲ ଗ୍ୟାଙ୍ଗ, ଏଇ ଯୋଉ ସରି ଆଡ୍ରିନାଲ ଯୋଉ ଗ୍ଲାଣ୍ଡ ଅଛି, ଇଏ ଆମ ହ୍ୟୁମାନ ବଡିରେ କେଉଁଠି ଅଛି ନା ଆମର ଯୋଉ କିଡନୀ ଅଛି। କ'ଣ ଅଛି ନା ଆମର ଯୋଉ କିଡନୀ ଅଛି, କିଡନୀର ଜଷ୍ଟ ଉପର ଭାଗରେ ଆମର କୋଉ ଗ୍ଲାଣ୍ଡ ଅଛି? ଯଦି ପରୀକ୍ଷାରେ ପଚାରିବ, ଆପଣ କହିବେ ଆଡ୍ରିନାଲ ଗ୍ଲାଣ୍ଡ। ଏଇ ଯୋଉ କିଡନୀ ପିଲା, ପୁଣି ମୁଁ କହିଲି, ଏଇ ଯୋଉ କିଡନୀ, ଏଇ କିଡନୀ କି ଆମେ କ'ଣ କଲେ ନା ଦି ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ହଉଛି କ'ଣ ନା ଆପଣଙ୍କର ଆଉଟର ପାର୍ଟ, ଆଉ ଗୋଟିଏ ହଉଛି କ'ଣ ନା ଗୋଟିଏ ହଉଛି ଲୋୟର ପାର୍ଟ। କ'ଣ ନା ଗୋଟେ ହେଲା କିଡନୀର ଆଉଟର ପାର୍ଟ, ଗୋଟିଏ ହେଲା ଲୋୟର ପାର୍ଟ। ଏଇ ଯୋଉ କିଡନୀର ଆଉଟର ପାର୍ଟକୁ ଆମେ କ'ଣ କହୁଛେ ନା କର୍ଟେକ୍ସ, CROTX। ଏଇ ଯୋଉ ପରୀକ୍ଷାରେ ପଡିବ, ଯୋଉ କିଡନୀର ଆଉଟର ପାର୍ଟ ଅଛି ତାକୁ ଆମେ କ'ଣ କହୁଛେ? ଆପଣ କହିବେ କର୍ଟେକ୍ସ। ଆଉ ଏଇ ଯୋଉ ଲୋୟର ପାର୍ଟ ଅଛି କିଡନୀର, ତାକୁ ଆମେ କ'ଣ କହୁଛେ ନା ମେଡୁଲା। କ'ଣ କହିବେ? MEDULLA। କ'ଣ କହୁଛେ ନା ମେଡୁଲା। କାହାର ନା କିଡନୀର। କିଡନୀର କେତୋଟି ପାର୍ଟ ଅଛି ନା ଦୁଇଟି ପାର୍ଟ ଅଛି। କ'ଣ? ଗୋଟେ ହେଲା ଆଉଟର ପାର୍ଟ, ଆଉ ଗୋଟେ କ'ଣ ହେଲା ନା ଲୋୟର ପାର୍ଟ। ଏଇ ଯୋଉ ଆଉଟର ପାର୍ଟକୁ ଆମେ କିଡନୀର କ'ଣ କହୁ ନା କର୍ଟେକ୍ସ, ଆଉ ଯୋଉ ଲୋୟର ପାର୍ଟର କିଡନୀକୁ ଆମେ କ'ଣ କହୁ ନା ମେଡୁଲା। କମ୍ପ୍ଲିଟ ହେଇଗଲା ପିଲାମାନେ। ପୁଣି ଏଇଠି ଦେଇଛି ଏଇ ଯୋଉ ବ୍ଲଡ ପ୍ରେସର, ପିଲାମାନେ, ଆମର ଯୋଉ ନର୍ମାଲ ବିପି, ଆମ ଦେହର ନର୍ମାଲ ବ୍ଲଡ ପ୍ରେସର କେତେ ଥିବା ଆବଶ୍ୟକ? କେତେ ନା 120/80। କ'ଣ ନା 120 ବାଇ ମିଲିମିଟର ଏଇ HG। HG ମାନେ କ'ଣ ନା ମର୍କ୍ୟୁରୀର ଯୋଉ ସିମ୍ବଲ ହଉଛି ତାକୁ ଆମେ କହୁଛେ HG। ଆମ ହ୍ୟୁମାନର ଯୋଉ ନର୍ମାଲ ବ୍ଲଡ ପ୍ରେସର ଅଛି ତାର କେତେ ଦରକାର ନା 120 ବାଇ ଅଛି। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆପଣ ମଧ୍ୟ ଏଇଗୋଟା ଆସିବ। କମ୍ପ୍ଲିଟ, ଦୁଇଟା କୋଶ୍ଚିନ୍ କମ୍ପ୍ଲିଟ ହେଲା। ପିଲାମାନେ, ଏପର୍ଯ୍ୟନ୍ତ ଭଲ ଲାଗୁଛି କି? କ୍ଲାସ୍ ବୁଝି ହଉଛି? ଯଦି ଏସ୍ ବୁଝି ହଉଛି କୁହନ୍ତୁ, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ପିଲାମାନେ ସେୟାର କରନ୍ତୁ। ଆପଣ ସେୟାର କଲା ମାନେ ମୁଁ ଆପଣଙ୍କ ପାଇଁ ନେକ୍ସଟ କ'ଣ ନା ଆପଣ ଯେଉଁମାନେ ଫାୟାର ଖାଲି ଡ୍ରାଇଭର ପାଇଁ ବିଲଙ୍ଗସ୍ କରୁଛନ୍ତି, ଫାୟାର ଡ୍ରାଇଭର ଗୋଟେ ସେପାରେଟ କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ କରିଦେଇଛି, the colour of eye depend upon the pigment. ଇଏ ଦେଇଛି ଆମର ଆଇ ମାନେ କ'ଣ? ଆମ ଯୋଉ ଆଖିର କଲର ଦେଖିବେ ପିଲାମାନେ, କିଛି କିଛି ଲୋକଙ୍କର ଆଖି କ'ଣ ଥିବ? କଳା ଥିବ। କିଛି କିଛି ଲୋକଙ୍କର ଆଖି କ'ଣ ଥିବ ନା ଚିଲ ଆଖି, ଆମେ କହୁନା ତାର ଚିଲ ଆଖିଆ। ଏଇ ଯୋଉ ଆଖିର ଯୋଉ କଲରଟା କଳା, ଧଳା, ନାଲି, ଏଇ ଯୋଉ କଲରଟା ହଉଛି, ଏଇ ଯୋଉ ଆଖିରେ କୋଉ ପିଗମେଣ୍ଟ ଅଛି ଯାହା ପାଇଁ ଆପଣଙ୍କର କ'ଣ ହଉଛି ନା ଆଖିର କଲରଟା କ'ଣ ହଉଛି ନା ଡିପେଣ୍ଡ କରୁଛି। କାହା କୋଉ ପିଗମେଣ୍ଟ? ଆପଣ କହିବେ କର୍ନିଆ ନା ଇରିସ୍ ନା ପିପୁଲ ନା ରେଟିନା। ଆର ଆନ୍ସର ହେଲା କ'ଣ ନା ଅପସନ ବି ହବ କ'ଣ ନା ଇରିସ୍। ଇରିସ୍, ଆଖିରେ ଗୋଟିଏ ଭାଗ ଅଛି ଇରିସ୍, ଯାହାର କାମ ହଉଛି ସିଏ ପିଗମେଣ୍ଟ ପ୍ରେଜେଣ୍ଟ କରିବ। କଲର, ଆଇର କଲର କିପରି ହବ, କ'ଣ ହବ, ଏଇଟା ଡିପେଣ୍ଡେବଲ କାହା ଉପରେ ନା ଇରିସ୍ ଉପରେ ଡିପେଣ୍ଡେବଲ। ବାକି ଏଠି ସାର୍ କ'ଣ ନା ରେଟିନା, ଆମର ଗୋଟେ ରେଟିନା ନାଁ ଶୁଣୁଛେ, ଏଇ ରେଟିନାର କାମ କ'ଣ? ଇଏ ହଉଛି ଆର କାମ ହଉଛି ଇମେଜ। ଆଖିରେ ଯୋଉ ଇମେଜ ବନେଇବାର କାମ ହଉଛି କାହାର? ଆପଣ କହିବେ ରେଟିନାର। ଆଉ ଯୋଉ ଆମର ଆଖି, ଏଇ ଯୋଉ ଆଖି ଆପଣଙ୍କର ଡାଇରେକ୍ଟ ଏକ୍ଜାମରେ ଆସିବ, ଆମର ଆଖିର ସେପ୍ ବା ସାଇଜ କିପରି? ଆପଣ କହିବେ କ'ଣ ନା ସ୍ପେରିକାଲ। କ'ଣ କହିବେ? SPE, spherical ହଉଛି ଆମ ଆଖିର ସାଇଜ ହଉଛି କ'ଣ ନା ସ୍ପେରିକାଲ। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲାମାନେ, ଏଇଠି ଦେଖିବେ କ'ଣ ଲେଖା ହେଇଛି, ଅପସନ ସି ରେ ଗୋଟେ ଲେଖା ହେଇଛି ପିପୁଲ। ଏଇ ଯୋଉ ପିପୁଲର କାମ କ'ଣ ନା it control the amount of light enter our eye. ଆମ ଆଖିକି କେତେ ମାତ୍ରାରେ ଲାଇଟ୍ ଏଣ୍ଟର କରିବ, ଏଇ ଯୋଉ କଣ୍ଟ୍ରୋଲ କରିବା କାପାସିଟି କ'ଣ? ଆପଣ କହିବେ ପିପୁଲର। ଦେଖିବେ ଆପଣ ଯେତେବେଳେ ଗୋଟେ ହାଲୋଜିନ୍ ଲାଇଟ୍ ଆପଣ ଆଖିକି ଡାଇରେକ୍ଟ ଜଣେ ମାରିଦେଲେ, ଆପଣ କ'ଣ କରୁଛନ୍ତି ନା ଆଖି ଫଟାସ କିନି ବନ୍ଦ କରିଦେଉଛନ୍ତି। କ'ଣ ପାଇଁ ନା ଆପଣ ଆଖିଟା ସେତିକି କ'ଣ ନା ସେତିକି ଲାଇଟ୍ଟା କନଜ୍ୟୁମ୍ କରିପାରୁନି। ସେଇ ଯେଉଁ ଲାଇଟ୍ କେତେ ମାତ୍ରାରେ ଆପଣ ଆଖିକି ଲାଇଟ୍ କନଜ୍ୟୁମ୍ ହେବ, କେତେ ପରିମାଣରେ ଆପଣ ଆଖିକି ଲାଇଟ୍ ଦରକାର ହେବ, ସେଇ ଯେଉଁ କାମଟା କିଏ କରିବ ନା ପ୍ୟୁପିଲ୍ କରିବ। କିଏ କରିବ ନା ପ୍ୟୁପିଲ୍ କରିବ। ନେକ୍ସଟ ପିଲା କ'ଣ ଆଉ ଗୋଟିଏ ଆପଣ ରହିଲା କର୍ନିଆ। ଏଇ ଯୋଉ କର୍ନିଆର କାମ କ'ଣ ଅଛି ନା ଆପଣ ଆଖି ଯେତେବେଳେ ଟ୍ରାନ୍ସଫରେବୁଲ କରୁଛନ୍ତି, ଜଣକୁ ଅନ୍ୟ ଜଣକୁ ଦଉଛନ୍ତି, ଯେ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏ ଯୋଉ ଆଇର ଏମିତି ଗୋଟିଏ ପାର୍ଟ କୁହ ଯିଏକି ଗୋଟିଏ ଜାଗାରୁ ଅନ୍ୟ ଜାଗା ଯେତେବେଳେ ଆମେ ଟ୍ରାନ୍ସଫର କରୁଛେ, ସେ ଟ୍ରାନ୍ସଫରଟା ଆଖିର କୋଉ ପାର୍ଟଟାକୁ ଆମେ ଟ୍ରାନ୍ସଫର କରୁଛେ? ଆପଣ କ'ଣ କହିବେ ନା କର୍ନିଆ ଆମେ ଟ୍ରାନ୍ସଫର କରୁଛେ। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏଇଠି ଆଖିରେ ଯେତିକି ଆଇଛ, ଆପଣ ଆଇରେ ଜାଣିଥିବେ ଗୋଟିଏ ଅଛି ମାୟୋପିଆ, ଗୋଟେ ଅଛି ହାଇପ୍ରୋମାୟୋପିଆ। କ'ଣ ନା ମାୟୋପିଆ ଆଉ ଗୋଟେ ଅଛି ହାଇପ୍ରୋମାୟୋପିଆ। ଏଇ ଯୋଉ ମାୟୋପିଆରେ ଆପଣଙ୍କର କ'ଣ ଲାଗେ, କୋଉ ଲେନ୍ସ ଲାଗେ? ଆପଣଙ୍କ ଡାଇରେକ୍ଟ କୋଶ୍ଚିନ୍ ଯେ ଯାହାକୁ ମାୟୋପିଆ ଡିଜିଜ୍ ହେଇଥିବ ତା ଆଖିରେ କେଉଁ ଲେନ୍ସ ଲାଗେ? ଆପଣ କହିବେ କ'ଣ ନା କନକେଭ୍। କ'ଣ କହିବେ ନା କନକେଭ୍। ଯାହାକୁ ହାଇପ୍ରୋମାୟୋପିଆ ହେଇଥିବ ବା ହାଇପର ମାୟୋପିଆ ହେଇଥିବ, ତାକୁ ଆପଣ କ'ଣ କହିବେ, କୋଉ ଲେନ୍ସ ଲାଗେ? ଆପଣ କହିବେ କନଭେକ୍ସ। କ'ଣ କହିବେ ନା କନଭେକ୍ସ। ଆଉ କନକ୍ଲେଭ ଲେନ୍ସର ସିମ୍ବଲ କେମିତି ଜାଣିଛନ୍ତି? ଏଇ ଟାଇପ୍ ରହୁଛି। ଏଇଟା ହେଉଛି ଆପଣଙ୍କର କ'ଣ ନା କନକ୍ଲେଭ, ଆଉ କନଭେକ୍ସ ହେଉଛି ଏଇଟା ହେଉଛି ଆପଣଙ୍କର କନଭେକ୍ସ। କମ୍ପ୍ଲିଟ୍ ହେଲା। ଏଇ ଯୋଉ ମାୟୋପିଆ ଆଉ ହାଇପ୍ରୋମାୟୋପିଆ, କ'ଣ ନା ମାୟୋପିଆ ଆଉ ହାଇପର ମାୟୋପିଆ ଯେତେବେଳେ ମିଶି ଯାଉଛି, ଆପଣ କ'ଣ ହଉଛି ନା ପ୍ରେସୋବିଆ। କ'ଣ ଲେଖା ହଉଛି ନା ପ୍ରେସୋବିଆ। ଏଇ ଯୋଉ ପ୍ରେସୋବିଆ ଲେଖା ହଉଛି, ଏଇଥିରେ ଆପଣଙ୍କର କେଉଁ ଲେନ୍ସ ଲାଗେ? ଆପଣ କହିବେ ବାଇଫୋକାଲ ଲେନ୍ସ। କ'ଣ ନା ବାଇଫୋକାଲ ଲେନ୍ସ। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ପ୍ରେସୋବାୟୋପିଆରେ ଆପଣଙ୍କର କେଉଁ ପ୍ରକାର ଲେନ୍ସ ଲାଗେ? ଆପଣ କହିବେ ବାଇଫୋକାଲ ଲେନ୍ସ। ମାୟୋପିଆ ଡିଜିଜରେ ଆପଣ କେଉଁ ଲେନ୍ସ ଲାଗେ? ଆପଣ କହିବେ କନକେଭ। ହାଇପର ମାୟୋପିଆରେ ଆପଣ କେଉଁ ଲେନ୍ସ ଲାଗେ? ଆପଣ କହିବେ କନଭେକ୍ସ। କମ୍ପ୍ଲିଟ୍ ହେଲା, ପୁରା I part complete ହେଲା। ଯୋଉ କୋଶ୍ଚିନ୍ ଆସିବ ସେଇ ପାର୍ଟକୁ ଆମେ କନକ୍ଲେଭ କରିଦେବା। ପିଲାମାନେ, ସାର୍ ଏ ଯୋଉ ବାଇଫୋକାଲ ଲେନ୍ସ ମାନେ କ'ଣ? ଏ ଯୋଉ ବାଇଫୋକାଲ ଲେନ୍ସ ମାନେ ଆପଣଙ୍କର ବୋଥ କନକେଭ ଆଉ କ'ଣ ନା କନଭେକ୍ସ ଲାଗିବ। ଆପଣ ଦେଖିଥିବେ ବେଳେବେଳେ ଯେଉଁମାନେ ଚଷମା ମଡ଼େଇଥିବେ, ଯାହାର ହାଇ ପାୱାର ଥିବ, ଦେଖିବ ତଳେ ଗୋଟିଏ ପ୍ରକାର ଚଷମା ଥିବ, ଉପରେ ଗୋଟିଏ ପ୍ରକାର ଥିବ। ସେଇଠି କ'ଣ ନା ଦିଟା ଲେନ୍ସ ଲାଗିଛି, ଗୋଟିଏ ହେଉଛି କନକେଭ ଲେନ୍ସ ଲାଗିଛି, ଗୋଟିଏ ହେଉଛି କନଭେକ୍ସ ଲେନ୍ସ ଲାଗିଛି। ଏଇ ଯୋଉ କନକେଭ ଲେନ୍ସଟା ସେ ଚଷମାର ଉପରି ଭାଗକୁ, ଯୋଉ ଅପର ପାର୍ଟ ଅଫ ଚଷମାର ଆମେ କ'ଣ କହୁଛେ ନା କନକେଭ, ଆଉ ଯୋଉ ଚଷମାର ତଳ ପାର୍ଟ ଅଛି, ଯୋଉ ଲୋୟର ପାର୍ଟକୁ ଆମେ କ'ଣ କହୁଛେ ନା କନଭେକ୍ସ ଲେନ୍ସ ବୋଲି କହୁଛେ। କମ୍ପ୍ଲିଟ୍ ହେଇଗଲା ପୁରା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? ହଁ, yellow color of urine is due to presence of which pigment? ପିଲାମାନେ, ଆମେ ଯେତେବେଳେ ପରିସ୍ରା କରୁଛେ, ଆମର ବେଳେ ବେଳେ ଦେଖିଥିବ ପରିସ୍ରାଟା ହଳଦିଆ ହେଉଛି। ଆମେ କ'ଣ କହୁଛେ? ପେଟ ଗରମ ଯୋଗୁଁ ଆମର ପରିସ୍ରାଟା ହଳଦିଆ ହେଉଛି। ଏଇ ଯୋଉ ପରିସ୍ରାର କଲର ୟେଲୋ କଲର ହେଉଛି, ଏ ସବୁତିକ ପିଲାମାନେ ଆଉ ଥରେ କହୁଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ବାଛି ବାଛି ମୁଁ କରେଇଛି। ମୋର ହେଉଛି ଉଦ୍ଦେଶ୍ୟ, ମୁଁ ଯେତିକି କୋଶ୍ଚିନ୍ କରିବି ସବୁତିକ ଇମ୍ପୋର୍ଟାଣ୍ଟ, ଆଉ ଯାହା ସବୁ ଆଡ଼ିସନାଲ ଇନଫର୍ମେସନ ଦେବି ସେଗୁଡ଼ା ମଧ୍ୟ ଆପଣଙ୍କର ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍ ଆଡ଼ିସନାଲ, ତାମାନେ ଆଡ଼ିସନାଲ ଆଡ଼ୁ ସାଡ଼ୁ କିଛି ଦେବାର ମୋର ନାହିଁ। ଇଏ ଦେଇଛି ଏଇ ଯୋଉ ୟେଲୋ କଲର, ଯୋଉ ୟୁରିନ୍ ବା ଆମେ ଯୋଉ ପରିସ୍ରା କରୁଛେ ତାର କଲର ୟେଲୋ ହେଉଛି କ'ଣ ପାଇଁ, କୋଉ ପିଗମେଣ୍ଟ ପାଇଁ? ଆପଣ କହିବେ ପିଗମେଣ୍ଟ ହେଉଛି କ'ଣ ନା ୟୁରୋକ୍ରୋମ୍। ଏଇ ଯୋଉ ୟୁରୋକ୍ରୋମ୍ ପାଇଁ ଏ କଲର ହେଉଛି କ'ଣ ନା ୟେଲୋ ହେଉଛି। ବାକି ଏଇଠି ପିଲାମାନେ ଗୋଟେ ଦେଖୁଥିବ ମେଲାନିନ୍ ଲେଖା ହେଇଛି। ଏଇ ମେଲାନିନ୍ କ'ଣ ଜାଣିଛନ୍ତି? ଆମର ଯୋଉ ବର୍ଣ୍ଣ ଅଛି, ଆମେ ଯୋଉ ପିଲାମାନେ କଳା ଧଳା ଗୋରା, ଏଇ ଯୋଉ କହୁଛି ତୁ କାଳିଆଟା ତୁ ଗୋରାଟା, ଏଇ ଯୋଉ ବର୍ଣ୍ଣ ଅଛି ଆମ ଦେହର ଯୋଉ ବର୍ଣ୍ଣ, କଳା କିଏ ହବ ଧଳା କିଏ ହବ, ଇଏ କାହା ଉପରେ ଡିପେଣ୍ଡ ଅଛି, କେଉଁ ପିଗମେଣ୍ଟ ଯୋଗୁଁ ହଉଛି? ଆପଣ କହିବେ ମେଲାନିନ୍। କ'ଣ କହିବେ ନା ମେଲାନିନ୍। ଆଉ ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍ କ'ଣ? ଇଏ କୋଉ ପିଗମେଣ୍ଟ ନା ଆମର ଯୋଉ ବ୍ଲଡ, ଆମ ବ୍ଲଡର କ'ଣ ଅଛି ନା ବ୍ଲଡ ଆମର କିପରି ନା ରେଡ୍। କ'ଣ ନା ରେଡ୍। ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ମଣିଷର ବ୍ଲଡ ହଉ ବା ଯେକୌଣସି ବ୍ଲଡ ଆମେ ଦେଖୁଛେ ରେଡ୍, ଏଇ ଯୋଉ ବ୍ଲଡର କଲର ରେଡ୍ ହଉଛି ଇଏ କେଉଁ ପିଗମେଣ୍ଟ ପାଇଁ ହଉଛି? ଆପଣ କହିବେ ହିମୋଗ୍ଲୋବିନ୍। ପରିସ୍ରାର କଲର କ'ଣ ହଉଛି? ହଳଦିଆ ହଉଛି, କୋଉ ପିଗମେଣ୍ଟ ପାଇଁ? ଆପଣ କହିବେ ୟୁରୋକ୍ରୋମ୍। ଯୋଉ ମଣିଷର ଦେହ କଳା ଧଳା ହଉଛି ଇଏ କୋଉ ପିଗମେଣ୍ଟ ପାଇଁ? ଆପଣ କହିବେ ମେଲାନିନ୍। କମ୍ପ୍ଲିଟ୍। ଆପଣ ପୁରା ଏଇଟା କମ୍ପ୍ଲିଟ୍ ହେଇଗଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅପସନ୍ ସି ହେଲା, ଆଉ ପିଡିଏଫଟା ପାଇଯିବେ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many muscle are found in human body? ଇଏ ଦେଇଛି ଆମର ଯୋଉ ହ୍ୟୁମାନ ବଡି ଅଛି, ବର୍ତ୍ତମାନ ଆମର ମଣିଷ ବଡିରେ ଟୋଟାଲି କେତୋଟି ମସଲ ଆମେ ଫାଉଣ୍ଡ କରୁଛେ? ଆପଣ କହିବେ କେତେ? 639। ବେଳେବେଳେ 638, 640 ମଧ୍ୟ ଦେଇଦେଇଥିବ। ଏଇ ପାଖାପାଖି ଆପଣ ଦେଇଥିବ, ଆପଣ ସେଇ ହିସାବରେ କରିବେ। ଯେହେତୁ ଏଠି 639, 639 ଦେଇଛି, ଏହାର ରାଇଟ୍ ଆନ୍ସର ହବ how many muscle found our human body? ଆପଣ କହିବେ 639ଟି ମସଲ ଅଛି। ବାକି ଏଇଠି ପିଲାମାନେ, ଆପଣ ଯଦି ପଚାରିଦବ ଯୋଉ ହ୍ୟୁମାନ ବଡିର ସବୁଠାରୁ ଲାର୍ଜେଷ୍ଟ ମସଲ, ଆମ ହ୍ୟୁମାନ ବଡିର ସବୁଠାରୁ ଲାର୍ଜେଷ୍ଟ ମସଲ କ'ଣ ନା ଗ୍ଲୁଟିୟସ୍ ମ୍ୟାକ୍ସିମସ୍। କ'ଣ ନା ଗ୍ଲୁଟିୟସ୍ ମ୍ୟାକ୍ସିମମ୍। ଏଇଟା କୋଉଠି ଆପଣ ଅଛି? ଯୋଉ ଜଙ୍ଘରେ ଅଛି। ଆଉ ଯଦି ସବୁଠାରୁ ସ୍ମଲେଷ୍ଟ ପଚାରିଦବ ମସଲ କିଏ, ହ୍ୟୁମାନ ବଡିର ସବୁଠାରୁ ସ୍ମଲେଷ୍ଟ କିଏ? ଆପଣ କହିବେ ଷ୍ଟାପିଡିଓସ୍। କ'ଣ କହିବେ? ଷ୍ଟାପିଡିଓସ୍। ଲାର୍ଜେଷ୍ଟ କ'ଣ ନା ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ଆପଣଙ୍କର ଲାର୍ଜେଷ୍ଟ ହେଇଗଲା। ସ୍ମଲେଷ୍ଟ ହେଇଗଲା କିଏ ନା ଷ୍ଟାପିଡସ୍। ଆଉ ଆମର ହ୍ୟୁମାନ ବଡିରେ ଟୋଟାଲି ବୋନ୍ ସଂଖ୍ୟା କେତେ ବା ମସଲ ସଂଖ୍ୟା କେତେ? ଆପଣ କହିବେ 639। ଯଦି ଏଇଠି ପିଲାମାନେ ଟିକେ ସେ ଗେମ୍ କରିଦେଇ ଏଇଠି ସେମ୍ କୋଶ୍ଚିନ୍ ପଚାରିଦବ ଯେ ହ୍ୟୁମାନ ବଡିରେ ଟୋଟାଲି ଆମର ବୋନ୍ ହାଡ଼ ସଂଖ୍ୟା କେତୋଟି? ଆପଣ କହିବେ 206। ଇଏ ହେଉଛି ଆଡଲ୍ଟ, କାହାର ନା ଆଡଲ୍ଟ ପର୍ସନର ହାଡ଼ ସଂଖ୍ୟା ହେଉଛି 206। ଏଇ ଯଦି ପଚାରିଦବ ଯୋଉ ଲାର୍ଜେଷ୍ଟ ବୋନ୍, ଆମର ସବୁଠାରୁ ଲାର୍ଜେଷ୍ଟ ବୋନ୍ ଅଛି ଯୋଉ ହ୍ୟୁମାନ ବଡିରେ, ତାହା ନାଁ କ'ଣ? ଆପଣ କହିବେ ଫିମର। କ'ଣ? FEMUR। କ'ଣ କହିବେ? ଫିମର। ଜାଣିଗଲେ ଲାର୍ଜେଷ୍ଟ ମସଲ କିଏ, ସ୍ମଲେଷ୍ଟ ମସଲ କିଏ, ଲାର୍ଜେଷ୍ଟ ଆମର ବୋନ୍ କିଏ ନା ଫିମର। ଆଉ ଟୋଟାଲି ଆମର ମସଲ ସଂଖ୍ୟା କେତେ ନା 639। ଆଉ ହ୍ୟୁମାନ ବଡିରେ ଟୋଟାଲି ବୋନ୍ ସଂଖ୍ୟା କେତେ? ଆପଣ କହିବେ 206। କମ୍ପ୍ଲିଟ୍ ହେଇଗଲା ପୁରା। ଏ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଗଲେ। ପିଲା ଏପର୍ଯ୍ୟନ୍ତ ବୁଝି ବୁଝି ଆଉଥିବ, ମୁଁ ଜାଣିଛି 100% ଆପଣଙ୍କୁ ଭଲ ଲାଗୁଥିବ କ୍ଲାସଟି, ଆଉ ବୋରିଂ ହୁଅନି। ପୁରା ଏଇପରି ଗୋଟିଏ କ୍ଲାସ୍ କର, ପୁରା ସାଇନ୍ସ ଆଜି କ୍ଲିୟର ହୁଅ। ଆଉ ଯଦି ଭଲ ଲାଗୁଛି ୟେସ୍ କହିଦେଲେ ମୁଁ ସେକେଣ୍ଡ ପାର୍ଟ ଆପଣଙ୍କୁ ଟ୍ରାଏ କରିବି ଆଣିବା ପାଇଁ। ନେକ୍ସଟ କ'ଣ ଦେଇଛି ନା our bone and teeth are generally made of which substance? ଇଏ ଦେଇଛି ଆମର ଯୋଉ ବୋନ୍ ହଉ, ହାଡ଼ ବା ଟିଥ୍, ଏଇ ଯୋଉ ଦାନ୍ତ, ଇଏ ଜେନେରାଲି ମେଡ୍ which substance? କାହା ମାଧ୍ୟମରେ ବା କୋଉ କାହାର ଆବଶ୍ୟକତା ଏ ବୋନ୍ ଟିଥ୍ ଆମର କ'ଣ ହଉଛି ନା ଜେନେରାଲି ମେଡ୍ ହଉଛି, ତିଆରି ହଉଛି କାହାର ନା ସୋଡିୟମ କାର୍ବୋନେଟ୍ ନା ପୋଟାସିୟମ କାର୍ବୋନେଟ୍ ନା ମାଗ୍ନେସିୟମ ନା try calcium phosphate? Right answer ହଉଛି ଅପସନ ଡି। ଆମର ଯୋଉ ଏଇ ଯୋଉ ହାଡ଼ ବା ଟିଥ୍, ଏଇ ଯୋଉ ଦାନ୍ତ ବା ହାଡ଼ ଟ୍ରାଇ କ୍ୟାଲସିୟମ ଫସଫେଟ୍ ଯୋଗୁ ବା ଖାଲି ଯଦି ଫସଫେଟ୍ ଦେଇଥିବ ଆପଣ ମାରିବେ, ଫସଫେଟ୍ ଯୋଗୁ ଜେନେରାଲି ମେଡ୍ ଏଇ ଯୋଉ ସବଷ୍ଟାନ୍ସ ଯୋଗୁ ଆମର ଏଇଟା କ'ଣ ହଉଛି ନା କ୍ରିଏଟ୍ ହଉଛି ବା ତିଆରି ହଉଛି। କମ୍ପ୍ଲିଟ୍ ହେଇଗଲା, ମେକ୍ ହଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବଢ଼ିଆ କ୍ୱେଶ୍ଚିନ୍ ଆଇଲା ଡିଜିଜ୍ରୁ ଦେଇଛି, name of the disease which is caused by the deficiency of iodine. ଇଏ ମାନେ ପିଲାମାନେ, ଆୟୋଡିନ ମାନେ କ'ଣ ନା ଲୁଣ। ଏ ଯୋଉ ଆୟୋଡିନ ମାନେ ନମକ ବା ଲୁଣ, କାହାର ଅଭାବ, ଏ ଯୋଉ ଲୁଣ ଅଭାବ ହେଲେ ଆମକୁ କେଉଁ ଡିଜିଜ୍ ମାନେ କେଉଁ ରୋଗଟି ହେଉଛି? ବିରି ବିରି ହେଉଛି ନା ରିକେଟ୍ ହେଉଛି ନା ଗଏଟର ହେଉଛି ନା ନାଇଟ୍ ବ୍ଲାଇଣ୍ଡନେସ୍? ଏ ନାଇଟ୍ ବ୍ଲାଇଣ୍ଡନେସ୍ ମାନେ କ'ଣ ନା ଅନ୍ଧାର। ପୁରା ଚାରିଟା ଅପସନ୍ ଆପଣଙ୍କୁ କହିବି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ଆମର ଯଦି ଦେହର ବା ଆମର ଯଦି ଡେଫିସିଏନ୍ସି ଅଫ ଆୟୋଡିନର ଅଭାବ ହେଉଛି, ଆମକୁ 100% କ'ଣ ହବ ନା ଗଏଟର ଡିଜିଜ୍ ହବ। କ'ଣ ହବ ନା ଗଏଟର ଡିଜିଜ୍ ହବ। ତେଣୁକରି ଆୟୋଡିନ ଅଭାବ ହେଲେ ପିଲାମାନେ ଆପଣ କ'ଣ କରିଥିବେ, ଡାକ୍ତର ଠାରୁ ଶୁଣିଥିବେ, ଯଦି ତଣ୍ଟି ଦରଜ ହେଇଯାଉଛି, କ'ଣ ହେଇଯାଉଛି, ଟିକେ ଲୁଣ ପାଣି ଗରମ କରି କୁଳୁ କୁଳୁ କରିଦେବ। ଏଇ ଆୟୋଡିନର ଅଭାବରେ ଆମର କ'ଣ ହୁଏ ନା ଗଏଟର ଡିଜିଜ୍ ହୁଏ। ବାକି ପିଲାମାନେ, ଏଇଠି ଆପଣ ଦେଖିବେ ଗୋଟେ କ'ଣ ଲେଖା ହେଇଛି ନା ବେରି ବେରି। ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏମିତି ଗୋଟିଏ ଭିଟାମିନ୍ କୁହ ଯୋଉ ଭିଟାମିନ୍ର ଅଭାବରେ ଆପଣଙ୍କୁ ବେରି ବେରି ଡିଜିଜ୍ ହେବ। କାହାର ନା ଭିଟାମିନ୍ ବି ୱାନ୍ର ଡେଫିସିଏନ୍ସି ବା ଭିଟାମିନ୍ ଡି ୱାନ୍ ଯଦି ଆପଣଙ୍କୁ ଅଭାବ ହେଉଛି, ଆପଣଙ୍କୁ ବେରି ବେରି 100% ହେବାର ଚାନ୍ସ ଅଛି। ବାକି ପୁଣି ଗୋଟିଏ କୋଶ୍ଚିନ୍ ଆସିବ, ଏଇ ଯୋଉ ଭିଟାମିନ୍ ବି ୱାନ୍, ଏହାର କେମିକାଲ ନେମ୍ କ'ଣ? ପିଲା ତୁମେ କହିବ କ'ଣ ନା ଥାଇମିନ୍। କାହାର? ଭିଟାମିନ୍ ବି ୱାନ୍ର କ'ଣ ନା କେମିକାଲ ନେମ୍। ଭିଟାମିନ୍ ବି ୱାନ୍ ଅଭାବରେ ଆମକୁ କେଉଁ ଡିଜିଜ୍ ହେଉଛି? ଆପଣ କହିବେ ବେରି ବେରି ହେଉଛି। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ରିପିଟ୍ କରିବାର ମାନେ ହେଉଛି ମୋ ପାଟି ସହିତ ତୁମେ ପାଟି ମିଶେଇକି କୁହ, ଆଉ ଏ କ୍ଲାସରେ କ'ଣ କର, ଭିଡ଼ିଓଟାକୁ ମନେ ରଖ। ନେକ୍ସଟ ପିଲାମାନେ ଦେଖିବା, ନେକ୍ସଟ କ'ଣ ଦେଲା ନା ରିକେଟ୍।
ରିକେଟ୍ ମଧ୍ୟ ଗୋଟେ ଡିଜିଜ୍। ଏଇ ପଚାରିବ, ଏଇ ରିକେଟ୍ ଯେଉଁ ହେଉଛି, ଇଏ କେଉଁ ଭିଟାମିନ୍ର ଅଭାବରେ ଆପଣଙ୍କର ରିକେଟ୍ ହେଉଛି? ଆପଣ କ'ଣ କହିବେ ନା ଭିଟାମିନ୍ ଡି ଅଭାବରେ ଆପଣଙ୍କର ରିକେଟ୍ ହେଉଛି। ସାର୍, ଏ ଯେଉଁ ଭିଟାମିନ୍ ଡି ର କେମିକାଲ ନେମ୍ କ'ଣ? ଆପଣ କ'ଣ କହିବେ ନା କ୍ୟାଲସିଫେରୋଲ। କ'ଣ କରିବେ ନା କ୍ୟାଲସିଫେରୋଲ। କାହାର? ଭିଟାମିନ୍ ଡି ର କେମିକାଲ ନେମ୍ କ'ଣ ପିଲେ? ଆପଣ କହିବେ କ୍ୟାଲସିଫେରୋଲ। ଏଇ ଯେଉଁ ଭିଟାମିନ୍ ଡି ଅଭାବରେ ପିଲାମାନେ କେଉଁ ଡିଜିଜ୍ ହେଉଛି? ଆପଣ କହିବେ ରିକେଟ୍ ହେଉଛି। ବାକି ଗଏଟରର ଅଭାବ କ'ଣ? ଆପଣ ଜାଣିଲେ ଆୟୋଡିନ୍। ଆଉ ଏଇଠି ଗୋଟେ ରହିଲା କ'ଣ ନା ଅପସନ୍ ଡି ରହିଲା ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା। ଏଇ ଯୋଉ ଅନ୍ଧାର କଣା ପିଲାମାନେ ହେଉଛି, ଇଏ କେଉଁ ଭିଟାମିନ୍ର ଅଭାବ ହେଉଛି? ଆପଣ କହିବେ ଭିଟାମିନ୍ ଏ ଅଭାବରେ ଆପଣ କ'ଣ ହେଉଛି ପିଲାମାନେ? ଆପଣ କହିବେ ଅନ୍ଧାର କଣା। ସାର୍, ଏଇ ଯୋଉ ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? ଆପଣ କହିବେ ରାଟିନୋଲ। କ'ଣ କହିବେ ନା ରାଟିନୋଲ। ଭିଟାମିନ୍ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଭାବୁଛି ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆଉ ଥରେ କହୁଛି, ଏ ଯୋଉ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା କେଉଁ ଭିଟାମିନ୍ ହେଉଛି ଅଭାବରୁ? ଆପଣ କହିବେ ଭିଟାମିନ୍ ଏ। ଏଇ ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? ଆପଣ କହିବେ ରାଟିନୋଲ। ସାର୍, ଭିଟାମିନ୍ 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 କହୁଛନ୍ତି, ଏଇ ଯୋଉ ଭିଟାମିନ୍ ୱାର୍ଡଟାକୁ କିଏ ବାହାର କରିଥିଲେ? ଆପଣ କହିବେ C Funk is the father of vitamin ବା ଭିଟାମିନ୍ ୱାର୍ଡକୁ କିଏ ଡେସ୍କ୍ରାଇବ କରିଥିଲେ? ଆପଣ କହିବେ ସି ଫଙ୍କ୍। ଏଇ ଯୋଉ ଭିଟାମିନ୍କୁ କିଏ ଡିସ୍କଭର କରିଥିଲେ? ଆପଣ କହିବେ ହପକିନ୍ସ। ଆଉ ଥରେ ଦେଖନ୍ତୁ, ଭିଟାମିନ୍ ଶବ୍ଦ ଯୋଉ ନାଁକୁ କିଏ ଡିସ୍କଭର କରିଥିଲେ? ଆପଣ କହିବେ ସି ଫଙ୍କ୍। ଏ ଭିଟାମିନ୍କୁ କିଏ ବାହାର, ସରି, ଭିଟାମିନ୍ ନାଁଟା କିଏ? ଆପଣ କହିବେ ସି ଫଙ୍କ୍। ଏହାକୁ କିଏ ଡିସ୍କଭର କରିଥିଲେ? ଆପଣ କହିବେ ହପକିନ୍ସ। ସାର୍, ଏ ଯୋଉ ଭିଟାମିନ୍ କହୁଛନ୍ତି, ଏ ଭିଟାମିନ୍ କ'ଣ? ଭିଟାମିନ୍ ସାଧାରଣତଃ ଦି ଭାଗରେ। ଗୋଟେ ହେଉଛି କ'ଣ ନା ଆପଣଙ୍କର ୱାଟର ସଲ୍ୟୁବୁଲ। କ'ଣ? ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ, ଗୋଟିଏ ହେଉଛି ୱାଟର ସଲ୍ୟୁବୁଲ। ଏଇ ଯୋଉ ଫ୍ୟାଟ୍ ସଲ୍ୟୁବୁଲ ଆମର କେତୋଟି ଭିଟାମିନ୍ ରହିଲା ପିଲାମାନେ? ଚାରିଟା। ଗୋଟିଏ କ'ଣ ରହିଲା ନା କେଡା। କେଡା ମାନେ କ'ଣ ନା vitamin K, vitamin E, vitamin D, vitamin A। ଆଉ ଭିଟାମିନ୍ କେତୋଟି ରହିଲା ନା ଆଉ ଭିଟାମିନ୍ ରହିଲା ଦିଟା, ଗୋଟିଏ ହେଲା ବି, ଗୋଟିଏ ହେଲା ସି। ଇଏ ହେଲା କ'ଣ ନା ୱାଟର ସଲ୍ୟୁବୁଲ। ଫାଇନାଲି ଜାଣିଗଲ, ଭିଟାମିନ୍ ଆମର ହେଉଛି ଦି ପ୍ରକାର, ଗୋଟିଏ ହେଲା ୱାଟର ସଲ୍ୟୁବୁଲ, ଗୋଟିଏ ହେଲା fat soluble। Fat soluble vitamin ଆମେ କେମିତି ମନେ ରଖିବା ନା ସାର୍, ଆପଣ କହିଲେ କେଡା। କେଡା ମାନେ କ'ଣ? K for vitamin K, E for vitamin E, D for vitamin D, A for vitamin A। ଆଉ ଯୋଉ ଅବଶିଷ୍ଟ ଦୁଇଟି ରହିଲା, ଭିଟାମିନ୍ ବି ରହିଲା ଆଉ ଭିଟାମିନ୍ ସି ରହିଲା, ଇଏ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ। ପୁଣି ଭିଟାମିନ୍ ବିଟା ଆମର B1, B2, B3 ଏଇ ଟାଇପ୍ର ଭାଗ ଭାଗ ହେଇକି ଅଛି। ଭିଟାମିନ୍ ଉପରେ ଗୋଟେ ସେପାରେଟ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେବି। ପୁଣି ମଧ୍ୟ ଏପରି ପରୀକ୍ଷାରେ ପଡ଼ିଯିବ, ଏଇ ଯୋଉ ନାଇଟ୍ ବ୍ଲାଇଣ୍ଡନେସ୍ ଯୋଉ ଦେଖୁଛନ୍ତି, ଏଇ ଯୋଉ ଭିଟାମିନ୍ କାହାର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହେଲା? ଜଷ୍ଟ ପୂର୍ବରୁ କହିଲି ଭିଟାମିନ୍ ଏ। ଏଇ ଭିଟାମିନ୍ ଏଟା ପିଲାମାନେ ଏବେ କହିଲ, ଜଷ୍ଟ ପୂର୍ବରୁ କହିଲି, ଏଇ ଯୋଉ ଭିଟାମିନ୍ ଏ ଆପଣଙ୍କର ଏଟା ୱାଟର ସଲ୍ୟୁବୁଲ ନା ଫ୍ୟାଟ୍ ସଲ୍ୟୁବୁଲ? ପରୀକ୍ଷାରେ ପଡ଼ିବ, vitamin A is a water soluble yeah fat soluble? ଆପଣ କ'ଣ କହିବେ? ଭିଟାମିନ୍ ଏ ହେଉଛି ଆପଣଙ୍କର ପିଓରଲି ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ। କ'ଣ କହିଲି? କେଡା କହିଲି। କେଡା ଅଣ୍ଡରରେ କ'ଣ ହେଉଛି? ଏ ହେଉଛି। ତେଣୁକରି ଏ ହେଲା ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଆଉ ଟିକେ ଏଇଠି ଗୋଟେ କହିଦଉଛି ପିଲାମାନେ, ତମେ ଦେଖିଥିବ ଗୋଟେ ବ୍ଲଡ କ୍ଲଟିଂ, ଯେତେବେଳେ ଆପଣଙ୍କର ହାତ କଟି ଯାଉଛି, କିଛି ସମୟ ପରେ ଦେଖିବେ ସେ ବ୍ଲଡଟା ବାହାରିଥିବ, କ'ଣ ହଉଛି ନା ପୁଣି ବନ୍ଦ ହେଇଯାଉଛି। ଏଇ ଯୋଉ ବ୍ଲଡ କ୍ଲଟିଂ ହଉଛି, ଇଏ କୋଉ ଭିଟାମିନ୍ ଯୋଗୁଁ ବ୍ଲଡ କ୍ଲଟିଂଟା ଯଦି ବନ୍ଦ ହଉଛି ପଚାରିବ, ଆପଣ କ'ଣ କହିବେ ନା ଭିଟାମିନ୍ କେ। କ'ଣ କହିବେ ନା ଭିଟାମିନ୍ କେ। ଏଇଟା very very important question। Blood clotting କୋଉ ଭିଟାମିନ୍ ସାହାଯ୍ୟ କରେ, ହେଲ୍ପ କରେ, କିଏ କହିବ? ଆପଣ କହିବେ ଭିଟାମିନ୍ କେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ବୋରିଂ ଲାଗୁଛି କି? ଯଦି ଲାଗୁଛି ଟିକେ ଏସ୍ ଲେଖିଦିଅ, ହଁ ସାର୍ ବୋରିଂ ଲାଗୁଛି। ନେକ୍ସଟ କ'ଣ ହେଇଛି ନା what is the name of male sex hormone? ପିଲାମାନେ, ଆମର ମେଲ୍ର ଗୋଟିଏ ସେକ୍ସ ହରମୋନ୍ ଅଛି, ଆଉ ଗୋଟିଏ କାହାର ଅଛି ନା ଫିମେଲର ମଧ୍ୟ ଗୋଟିଏ ସେକ୍ସ ହରମୋନ୍ ଅଛି। ଇଏ ପଚାରିଛି, ମୁଁ ଦିଟାକୁ ଏଇଠି ପିଲାମାନେ ଆପଣଙ୍କୁ କହିଦେବି। ଇଏ ପଚାରିଛି what is the name of male sex hormone, ମାନେ ପୁରୁଷମାନଙ୍କର ସେକ୍ସ ଯୋଉ ହରମୋନ୍ ବାହାରିଛି ତାକୁ ଆମେ କ'ଣ କହୁଛେ? କ'ଣ କହୁଛେ? ଏଷ୍ଟ୍ରୋଜେନ୍ ନା ଟେଷ୍ଟୋଷ୍ଟେରୋନ୍ ନା ପେନିସ୍ ନା ପ୍ରୋଜେଷ୍ଟେରନ୍? କ'ଣ କହିବେ? ଆପଣ କହିବେ ମେଲ୍ ସେକ୍ସ ହରମୋନ୍କୁ ଆମେ କ'ଣ କହୁଛେ ନା ଅପସନ୍ ବି ହେଉଛି କ'ଣ ନା ଆପଣ କହିବେ ଟେଷ୍ଟୋଷ୍ଟେରୋନ୍। କ'ଣ କହିବେ ନା ଟେଷ୍ଟୋଷ୍ଟେରୋନ୍। କାହାର ନା ମେଲ୍ ସେକ୍ସ ହରମୋନ୍। ବାକି ଏଇ ଯୋଉ ଦେଖିଲେ, ଏଇଠି ଗୋଟେ ନୋଟ୍ ଲେଖା ହେଇଛି କ'ଣ ନା ଫିମେଲ ସେକ୍ସ ହରମୋନ୍ ନେମ୍ କ'ଣ? ଆପଣ ଡାଇରେକ୍ଟଲି ମନେ ରହିବେ ଏଷ୍ଟ୍ରୋଜେନ୍। କ'ଣ କହିବେ ନା ଏଷ୍ଟ୍ରୋଜେନ୍। ଆଉ ଥରେ ମନେ ରଖ, ଯଦି ଆପଣଙ୍କୁ ଡାଇରେକ୍ଟ ପରୀକ୍ଷାରେ ପଚାରିବ ମେଲ୍ ସେକ୍ସ ହରମୋନ୍ ଯୋଉ ଅଛି ତାହାର ନାମ କ'ଣ, ଆପଣ କହିବେ ଟେଷ୍ଟୋଷ୍ଟେରୋନ୍। କ'ଣ କହିବେ ନା ଟେଷ୍ଟୋଷ୍ଟେରୋନ୍। ଯଦି ଫିମେଲର ପଚାରିବ ଆପଣ କହିବେ ଏଷ୍ଟ୍ରୋଜେନ୍। କ'ଣ କହିବେ ନା ଏଷ୍ଟ୍ରୋଜେନ୍। ଆଉ ବେଳେବେଳେ ଆପଣଙ୍କୁ ମଧ୍ୟ ଏଇ ଯୋଉ ପ୍ରୋଜେଷ୍ଟେରନ୍ ଅଛି ଏଇଟା ମଧ୍ୟ ପଡ଼େ। ତାମାନେ ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ ଇଏ ଦିଟା ହଉଛି କାହାର ନା ଫିମେଲ ସେକ୍ସ ହରମୋନ୍। କମ୍ପ୍ଲିଟ୍ ହେଇଗଲା।
ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ପିଲାମାନେ, କ୍ଲାସଟି ଭଲ ଲାଗୁଛି? ଯଦି ଭଲ ଲାଗୁଛି, 100% ସେୟାର କର। ଆଉ 4 ଘଣ୍ଟାର ଗୋଟିଏ ଓଡ଼ିଆ ମାରାଥନ୍, 5 ଘଣ୍ଟା ଗୋଟେ କମ୍ପ୍ୟୁଟର କ୍ଲାସ୍ ହେଇଛି, ତାକୁ ମଧ୍ୟ ଆପଣ ଯାଇ ଦେଖନ୍ତୁ। କ'ଣ ଦେଇଛି? Name of the branch of science who is related to study of teeth. Teeth ମାନେ କ'ଣ ନା ଦାନ୍ତ। ଏଇଠି ଦାନ୍ତ ରହିଛି, ପୁରା ଟିଥ୍ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଇଏ ପଚାରିଛି name of the branch science, ଆମେ ଯୋଉ study of teeth, study of teeth କ'ଣ କହୁଛେ ନା ବାୟୋଲୋଜି, କସ୍ମୋଲୋଜି ନା ଅଡଣ୍ଟୋଲୋଜି ନା ଇକୋଲୋଜି? ଏଇଟା ଆପଣ କ'ଣ କହିବେ ନା ଷ୍ଟଡି ଅଫ୍ ୟୁନିଭର୍ସ ଆମେ ଜୋଗ୍ରାଫିରେ ପଢୁଛେ, ତାକୁ ଆମେ କହୁଛେ କସ୍ମୋଲୋଜି। ତାହେଲେ ତାର ଆନ୍ସର କ'ଣ ହବ? ଷ୍ଟଡି ଅଫ୍ ଟିଥ୍ କ'ଣ କହୁଛେ? ଆପଣ କହିବେ ଅଡଣ୍ଟୋଲୋଜି। କ'ଣ କହିବେ ନା ଅଡଣ୍ଟୋଲୋଜି। ଏଇଠି ପିଲାମାନେ ଟିକେ କହିଦେଉଛି, ସାର୍, ଟିଥ୍ ଆପଣ କହିଲେ, ଟିଥ୍ ଆମର କେତେ ପ୍ରକାର ନା ଦୁଇ ପ୍ରକାର। ଟିଥ୍ ପିଲାମାନେ କେତେ ପ୍ରକାର ନା ଦୁଇ ପ୍ରକାର। ସାର୍, ଦୁଇ ପ୍ରକାର କ'ଣ କ'ଣ? ଗୋଟିଏ ହେଉଛି ପରମାନେଣ୍ଟ ଟିଥ୍। କ'ଣ ନା ପରମାନେଣ୍ଟ ଟିଥ୍। ଆଉ ଗୋଟିଏ କ'ଣ ହେଲା ନା ଟେମ୍ପୋରାରୀ ଟିଥ୍। କ'ଣ ହେଲା ନା ଟେମ୍ପୋରାରୀ ଟିଥ୍। ପିଲାମାନେ, ପୁଣି ଆପଣଙ୍କୁ ଏକ୍ଜାମରେ ଆସିବ, ଏଇ ଯୋଉ ଟେମ୍ପୋରାରୀ ଟିଥ୍କୁ ଆମେ ଅନ୍ୟ କେଉଁ ନାମରେ ଜାଣିଛେ ନା ମିଲ୍କ ଟିଥ୍। ମାନେ ଏଇ ଯୋଉ ଛୋଟ ପିଲାଙ୍କର ଯୋଉ ଦାନ୍ତ, ସେଟା ହଉଛି ଟେମ୍ପୋରାରୀ। ଟେମ୍ପୋରାରୀ କ'ଣ ନା ଦାନ୍ତଟା ଜନ୍ମ ହେଲା ବେଳେ ଉଠିଲା, ପୁଣି 5-6 ବର୍ଷ ପରେ କ'ଣ ହବ ନା ସେଟା ଭାଙ୍ଗିଯିବ, ପୁଣି ଆଉ ଥରେ ରିଅର୍ଗାନାଇଜ ହେଇକି ପୁଣି ଉଠିବ। ତେଣୁକରି ଆମର ଟିଥ୍ ସାଧାରଣତଃ ଗୋଟିଏ ହେଲା ପରମାନେଣ୍ଟ ଟିଥ୍, ଆଉ ଗୋଟିଏ ହେଲା ଟେମ୍ପୋରାରୀ ଟିଥ୍। ଏଇ ଯୋଉ ଟେମ୍ପୋରାରୀ ଟିଥ୍ର ଅନ୍ୟ ନାମ କ'ଣ ଆପଣଙ୍କୁ ପରୀକ୍ଷାରେ ପଚାରିଲେ ଆପଣ କହିବେ ମିଲ୍କ ଟିଥ୍। କମ୍ପ୍ଲିଟ୍ ହେଇଗଲା। ଏଇ ଯୋଉ ପରମାନେଣ୍ଟ ଟିଥ୍ରେ ଯଦି ପଚାରିବ, ଗୋଟିଏ ହେଲା ପରମାନେଣ୍ଟ, ଗୋଟିଏ ହେଲା ଟେମ୍ପୋରାରୀ। ପୁଣି ପିଲାମାନେ, ଆପଣ ଏକ୍ଜାମରେ ଆସିବ ଯେ ମଣିଷ ହ୍ୟୁମାନ ବଡିରେ ଆମର କେତୋଟି ପରମାନେଣ୍ଟ ଟିଥ୍ ଅଛି? ଆପଣ କହିବେ 32। କେତୋଟି ନା 32ଟି। ତାହେଲେ ଆମର ଟେମ୍ପୋରାରୀ ଟିଥ୍ କେତୋଟି ଅଛି? ଆପଣ କହିବେ 20। ମାନେ କେତୋଟି ନା 20ଟି। ଯଦି ଏଇଠି ପିଲାମାନେ ଆପଣଙ୍କୁ ପଚାରିବ ଯେ ଆମର ଟିଥ୍ ଯୋଉ ଦାନ୍ତକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ, ଆପଣ କହିବେ ଚାରି ଭାଗରେ। କ'ଣ କହିବେ ନା ଚାରି ଭାଗରେ। ସେ ଯୋଉ ଚାରି ଭାଗଟା କ'ଣ କ'ଣ? ଗୋଟିଏ ହେଲା ଆଇ, ଗୋଟିଏ ହେଲା ସି, ଗୋଟିଏ ହେଲା ପି, ଗୋଟିଏ ହେଲା ଏମ୍। କ'ଣ ସାର୍ ICPM? I for ହେଲା ଆପଣଙ୍କର ନା ଇନସିଜିଅର। କ'ଣ ନା ଇନସିଜିଅର। ସି ଫର୍ କ'ଣ ହେଲା ନା କେନାଇନ୍। କ'ଣ ହେଲା ନା କେନାଇନ୍। ଆଉ ପି ଫର୍ କ'ଣ ହେଲା ନା ପ୍ରି ମୋଲାର। କ'ଣ ନା ପ୍ରି ମୋଲାର। ଆଉ ଏମ୍ ଫର୍ କ'ଣ ହେଲା ନା ମୋଲାର। ତାହେଲେ ଆମର ଟିଥ୍ ସାଧାରଣ କେତେ ଭାଗରେ ନା ଦୁଇ ଭାଗରେ। କ'ଣ ହୋଇଗଲା? ଗୋଟେ ହେଲା ଟେମ୍ପୋରାରୀ, ଗୋଟେ ହେଲା ପରମାନେଣ୍ଟ। ଏଇ ଯୋଉ ଟେମ୍ପୋରାରୀକି ଆମେ କ'ଣ କହିଲେ ନା ମିଲ୍କ ଟିଥ୍। ଆଉ ଟିଥ୍ ଯୋଉ ପରମାନେଣ୍ଟ ଟିଥ୍ ଆମର କେତୋଟି ନା 32ଟି। ଆଉ ଥରେ ପିଲା କହୁଛି, ମନେ ରଖ। ଆଉ ଟେମ୍ପୋରାରୀ ଟିଥ୍ ବା ମିଲ୍କ ଟିଥ୍ ଆମର କେତେ ଭାଗରେ ନା ଚାରୋଟି। ଏଇ ଯୋଉ ଟିଥ୍ କି ପୁଣି ଆମେ କେତେ ଭାଗରେ ବିଭକ୍ତ କରୁଛେ ନା ଚାରି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ? ଗୋଟେ ହେଲା ଆଇ, ଗୋଟିଏ ହେଲା ସି, ଗୋଟିଏ ହେଲା ପି, ଗୋଟିଏ ହେଲା ପି ଏମ୍। ମାନେ କ'ଣ ନା ICPM। ଆଇରେ କ'ଣ ହେଲା ନା ଇନସିଜିଅର। କ'ଣ ହେଲା ନା ଇନସିଜିଅର। ସି ରେ କ'ଣ ହେଲା ନା କେନାଇନ୍। କ'ଣ ହେଲା ନା କେନାଇନ୍। ଆଉ ପି ରେ କ'ଣ ହେଲା? ପ୍ରି ମୋଲାର। ଆଉ ଏମ୍ ରେ କ'ଣ ହେଲା ନା ମୋଲାର। କମ୍ପ୍ଲିଟ୍ ହେଇଗଲା। ଏଇ ଯୋଉ ICPM ଆମର ଟୋଟାଲି ଯୋଉ ମୁଁ କହୁଛି, ଏଇଟା କାହା କଥା କହୁଛି ନା ଆପଣଙ୍କର ପରମାନେଣ୍ଟ ଟିଥ୍ କଥା କହୁଛି, ICPM। ଏଇ ଯୋଉ ଇନସିଜିଅର ଆମର ପରମାନେଣ୍ଟ ଟିଥ୍, ଟୋଟାଲି ଆମର କେତୋଟି ଇନସିଜିଅର ଅଛି? ଆପଣ କହିବେ ଆଠଟି ଅଛି। କେତୋଟି? ଆଠଟି। ଏଇ ସି ଫର୍ କ'ଣ ନା କାନାଇନ୍। ଏଇ ଯୋଉ କେନାଇନ୍ ରହିଲା, ଇଏ ଟୋଟାଲି ଆମ ମଣିଷର କେତୋଟି ଅଛି? ଚାରୋଟି ଅଛି। ଆଉ ଯୋଉ ପ୍ରି ମୁଲର କେତୋଟି ଅଛି ନା ଆପଣଙ୍କର ଆଠଟି ଅଛି। ଆଉ ମୁଲର କେତୋଟି ଅଛି ନା 12ଟି। ଟୋଟାଲି କେତୋଟି ନା ଆପଣଙ୍କର 32ଟି ଦାନ୍ତ। ଟୋଟାଲି 32ଟା ଦାନ୍ତର ଆପଣଙ୍କର ହିସାବ ଦେଇଦେଲି ନା ନାହିଁ? ଦେଇଦେଲି। ଏଇଠି ପିଲାମାନେ ପୁଣି ଆପଣଙ୍କୁ ପଚାରିବ, ଏଇ ଯୋଉ ଟିଥ୍ ଆର ଗୋଟେ ଅଛି ଫର୍ମୁଲା ଅଛି। ପିଲାମାନେ, କ'ଣ ଅଛି ନା ଫର୍ମୁଲା ଅଛି। ଯଦି ପଚାରିବ ପରମାନେଣ୍ଟ ଟିଥ୍ର ଫର୍ମୁଲା କ'ଣ, ଆପଣ କହିବେ 2123। କମ୍ପ୍ଲିଟ୍। ଏଇଟା କାହାର ଫର୍ମୁଲା ନା ଆପଣ କହିବେ ପରମାନେଣ୍ଟ ଟିଥ୍ର ଫର୍ମୁଲା ହେଉଛି 2123। ଯଦି ଏଇଠି ପିଲାମାନେ ପଚାରିଦେବ ଟେମ୍ପୋରାରୀ ଟିଥ୍ର ଫର୍ମୁଲା କ'ଣ, ଆପଣ କହିବେ 2102। କ'ଣ ନା 2102 ହେଉଛି କ'ଣ ନା ଟେମ୍ପୋରାରୀ ଟିଥ୍ର ଫର୍ମୁଲା। କମ୍ପ୍ଲିଟ୍ ହେଇଗଲା। ଏଇଠି ପିଲାମାନେ ପଚାରିବ ଯୋଉ ସବୁଠାରୁ ଲାର୍ଜେଷ୍ଟ ବା ସବୁଠାରୁ ଡେରିରେ ଯୋଉ ଦାନ୍ତଟା ଉଠେ, ସେଇ ଦାନ୍ତର ନାମ, ସେଇ ଟିଥ୍ର ନାମ କ'ଣ? ଆପଣ କ'ଣ କହିବେ ନା ୱିଜଡମ୍ ଟିଥ୍। ମାନେ ଇଏ ମଣିଷର ସବୁଠାରୁ ଲାଷ୍ଟ, ପାଖାପାଖି ଆପଣଙ୍କୁ 22-23 ବର୍ଷ ହେଲା ପରେ ଏଇ ଟିଥ୍ଟା ଉଠେ। ଆପଣ ଡାଇରେକ୍ଟ ଏକ୍ଜାମରେ ପଚାରିବ ଯେ ଆମର ମନୁଷ୍ୟର ସବୁଠାରୁ ଲାଷ୍ଟ ଯୋଉ ଦାନ୍ତଟା ଉଠେ, ତାକୁ ଆମେ କେଉଁ ଟିଥ୍ କୁହନ୍ତୁ? ଆପଣ କହିବେ ୱିଜଡମ୍ ଟିଥ୍। କ'ଣ କହିବେ ନା ୱିଜଡମ୍ ଟିଥ୍। ବାକି ଏଇ ଯୋଉ ୱିଜଡମ୍ ଟିଥ୍ଟା ଆପଣ କେଉଁଠାରେ ଉଠେ? ଆପଣ କରିବେ ମୋଲାରରେ ଥାଏ। ଆପଣ ଯୋଉ କହିଲେ ICPM, ମୋଲାରରେ ଆପଣ କୋଉ ଟିଥ୍ ଅଛି? ଆପଣ କହିବେ ୱିଜଡମ୍ ଟିଥ୍ ଅଛି। ଆଉ ସବୁଠାରୁ ହାର୍ଡେଷ୍ଟ ପାର୍ଟ, ଆମ ଯଦି ହ୍ୟୁମାନ ବଡିର ସବୁଠାରୁ ହାର୍ଡେଷ୍ଟ ପାର୍ଟ କୋଉଠି ଅଛି ନା ଆମ ଟିଥରେ ଅଛି। ତାହାର ନାଁ କଣ ହଉଛି ନା enamel. Very very important, the hardest part of human body କିଏ? ଆପଣ କହିବେ ଏନାମେଲ। ଇଏ କେଉଁଠାରେ ଅବସ୍ଥିତ? ଆପଣ କହିବେ ଟିଥର। ପରମାନେଣ୍ଟ ଟିଥର ଫର୍ମୁଲା କ'ଣ ପିଲା ଆଉଥରେ କୁହ? 2123। ଟେମ୍ପୋରାରୀ ଟିଥର ଫର୍ମୁଲା କ'ଣ? 2102। କମ୍ପ୍ଲିଟ୍, ପୁରା ଟିଥ୍ କମ୍ପ୍ଲିଟ୍, ପୁରା ବାୟୋଲୋଜି କମ୍ପ୍ଲିଟ୍, ପୁରା ବୁଝିବା ଶୈଳୀଟା ମଧ୍ୟ କମ୍ପ୍ଲିଟ୍। ଯଦି ପିଲାମାନେ, ମୁଁ ଆଉ ଥରେ କହୁଛି, ଯଦି ମୋର କୋଉଠି କ'ଣ ଭୁଲ ରହୁଛି, ଆପଣ ମୋତେ ସଜେସନ୍ ଦିଅନ୍ତୁ। ଯଦି ବୁଝିପାରୁଛନ୍ତି, ସେଇ ହିସାବରେ କହିଲେ ମୁଁ ଆପଣଙ୍କ ସାଇନ୍ସର ଭିଡ଼ିଓଟା ମୁଁ ସିଓର ବନେଇବି। ଆଉ ଯଦି ବୁଝିପାରୁନାହାନ୍ତି, ମୁଁ ବନଉଥିବି, ଆପଣ ବୁଝିପାରୁନଥିବେ, କିଛି ଲାଭ ନାହିଁ। ତେଣୁକରି ଯଦି ବୁଝିପାରୁଛନ୍ତି, ହଁ ସାର୍, ବେଟର କ୍ଲାସ୍ ଅଛି, କ୍ଲାସ୍ଟି ବଢ଼ିଆ ଅଛି, ଆପଣମାନେ ଆଉ ଥରେ କ୍ଲାସ୍ ଆଉ ଆଣନ୍ତୁ, ଏଇ ଟାଇପ୍ର ମୋତେ କମେଣ୍ଟ କରି ମେସେଜ ଜଣାଇଲେ ମୁଁ ଆପଣଙ୍କୁ ସିଓର କ୍ଲାସ୍ ପ୍ରୋଭାଇଡ଼ କରିବି। ନେକ୍ସଟ ଦେଇଛି କ'ଣ ନା what is the, ଏଇଟା ଫିଜିକ୍ସରୁ ଆସିଗଲା, what is the SI unit of measuring sound of noise? ଇଏ ପଚାରିଛି ଏଇ ଯୋଉ ନଏଜ୍ ବା ସାଉଣ୍ଡ ଅଫ୍ ନଏଜ୍, ଯୋଉ ସାଉଣ୍ଡର ଗୋଟେ SI unit ଅଛି, ଏ ସାଉଣ୍ଡକୁ ଆମେ କେମିତି ମାପୁଛେ, ସେ ସାଉଣ୍ଡର SI unit କ'ଣ ନା ପିଲାମାନେ, ଯେତେବେଳେ ଦେଖିବ ଯେକୌଣସି ଗୋଟେ ଜାଗାକୁ ଯାଇଥିବ, ସେତେବେଳେ କ'ଣ ହେଉଛି ନା ଆପଣଙ୍କର ଡିଜେ ବାଜୁ ବା ମାଇକ୍ ବାଜୁ, ସେଇଠି କ'ଣ ହେଉଛି, ଆମେ କ'ଣ କହୁଛେ, ଟିକେ ଡେସିବଲ ବଢ଼ା, ଟିକେ ସାଉଣ୍ଡ ବଢ଼ା, ଟିକେ ଡେସିବଲ। ଏଇ ଯୋଉ ସାଉଣ୍ଡର ପିଲାମାନେ SI unit ଦେଖୁଛନ୍ତି, ସିଏ ହେଉଛି କ'ଣ ନା ଡେସିବେଲ। କ'ଣ ନା ଡେସିବେଲ ହେଉଛି କାହାର ନା ସାଉଣ୍ଡର SI unit. ପିଲାମାନେ, ପୁଣି ଗୋଟେ କୋଶ୍ଚିନ୍ ଆପଣ ଡାଇରେକ୍ଟ ଏଠି ଆସିବ କ'ଣ, ଏଇ ଯୋଉ ସାଉଣ୍ଡ ପିଲାମାନେ ଆପଣ ଦେଖୁଛନ୍ତି, ଇଏ ପଚାରିବ ଏ ସାଉଣ୍ଡର କ'ଣ ଟ୍ରାଭେଲ କେଉଁଠି ଅଧିକା ପରିମାଣରେ ଟ୍ରାଭେଲ କରେ? ଆପଣ ପଚାରିବ ସଲିଡରେ ନା ଲିକ୍ୱିଡରେ ନା ଏୟାରରେ ନା ଭ୍ୟାକ୍ୟୁମରେ? ନା ସାଉଣ୍ଡ ସାଧାରଣତଃ ସବୁବେଳେ ସଲିଡରେ ଅଧିକ ପରିମାଣରେ ଟ୍ରାଭେଲ କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 ମାର୍କ ପାଇବେ। ସାଉଣ୍ଡ ଟ୍ରାଭେଲ ଇନ୍ ହାଏଷ୍ଟ କୋଉଥିରେ? ଆପଣ କହିବେ ସଲିଡରେ କରେ। ନେକ୍ସଟ କ'ଣ ତାହେଲେ ଭ୍ୟାକ୍ୟୁମରେ ସାଉଣ୍ଡ ପାସ୍ କରେ କି? ଆପଣ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଇ ଯୋଉ ସାଉଣ୍ଡ ଶୁଣୁଛନ୍ତି, ଇଏ ଭ୍ୟାକ୍ୟୁମରେ ପାସ୍ କରେ କି? ନା, ସାଉଣ୍ଡ କସ୍ମିନ କାଳେ ଭ୍ୟାକ୍ୟୁମରେ ପାସ୍ କରିପାରିବ ନାହିଁ। ସାଉଣ୍ଡ ଅଧିକା କେଉଁଥିରେ ପାସ୍ କରିବ ନା ସଲିଡରେ ପାସ୍ କରିବ। ସାଉଣ୍ଡର SI unit କ'ଣ ନା ଡେସିବେଲ। ମିନିମମ୍ ଆପଣଙ୍କର କେତେ ଡେସିବେଲ ବା ମ୍ୟାକ୍ସିମମ୍ ଆପଣ କେତେ ଡେସିବେଲ ପର୍ଯ୍ୟନ୍ତ ଶୁଣିପାରିବେ? According to WHO, World Health Organization report ଅନୁସାରେ ମ୍ୟାକ୍ସିମମ୍ ଆପଣ 75 ଡେସିବେଲ ପର୍ଯ୍ୟନ୍ତ କ'ଣ କରିବେ ନା ସାଉଣ୍ଡକୁ ଶୁଣିପାରିବେ। ନେକ୍ସଟ ଦେଖିବା କ'ଣ ଦେଇଛି ଏଇଠି ପିଲାମାନେ। ପୁଣି ସାଉଣ୍ଡରୁ ଗୋଟେ କଥା ଆସିଲା, ଆମର ଯୋଉ ଅଡିଏବୁଲ ସାଉଣ୍ଡ, ଆମେ କେତେ ସାଉଣ୍ଡରୁ ହେଲେ ଆମେ ଅଡିଏବୁଲ ଶୁଣିପାରିବେ? କେତେ ସାଉଣ୍ଡ ନା 20 Hz। Hz ମାନେ କ'ଣ ନା ହର୍ଜ। 20 Hz two 20,000 Hz ପର୍ଯ୍ୟନ୍ତ ଆମେ କ'ଣ କରିବା ନା ସାଉଣ୍ଡକୁ ଶୁଣିପାରିବା। ବିଲୋ 20 Hz, ଏ ଯୋଉ ବିଲୋ 20, ବିଲୋ 20 ହର୍ଜ ତଳକୁ ଯୋଉ ସାଉଣ୍ଡଟା ଆସେ, ତାକୁ ଆମେ କ'ଣ କହୁ ନା ଇନଫ୍ରାସୋନିକ। କ'ଣ କହୁ ନା ଇନଫ୍ରାସୋନିକ। କାରଣ ନା ବିଲୋ 20 ହର୍ଜ ତଳକୁ ଯୋଉ ସାଉଣ୍ଡଟା ଆସିଲା, ଆମେ ତାକୁ କହୁଛେ କ'ଣ ନା ଇନଫ୍ରାସୋନିକ। ଆଉ 20,000 ହର୍ଜ ଉପରକୁ ଯୋଉ ସାଉଣ୍ଡଟା ପଳେଇ ଆଇଲା, ତାକୁ ଆମେ କ'ଣ କହୁଛେ ନା ଅଲ୍ଟ୍ରାସୋନିକ। କ'ଣ କହୁଛେ ନା ଅଲ୍ଟ୍ରାସୋନିକ। ତାହେଲେ ଆମେ ସାଉଣ୍ଡ କେତେ ଭିତରେ ରହିବା ଭଲ ନା 20 ହର୍ଜ ଟୁ 20,000, ମାନେ 20,000 ହର୍ଜ ପର୍ଯ୍ୟନ୍ତ ରହିଲା, ସେଇଟା ହେଉଛି ଆମ ସ୍ୱାସ୍ଥ୍ୟ ପକ୍ଷେ ବେଟର ସାଉଣ୍ଡ। ଯଦି ଆରି ତଳକୁ 20 ହର୍ଜ ତଳକୁ ଆସିଗଲା, ତାକୁ ଆମେ କହିଲେ ଇନଫ୍ରାସୋନିକ, ଆମେ ଶୁଣିପାରିବା ନାହିଁ। ଆଉ 20,000 ଉପରୁ ଯଦି ବି ସାଉଣ୍ଡ ପଳେଇ ଆସିଲା, ଆମେ ତାକୁ ମଧ୍ୟ ଶୁଣିପାରିବା ନାହିଁ। ତାକୁ କ'ଣ କହିବା ନା ଅଲ୍ଟ୍ରାସୋନିକ। କ'ଣ କହିବା ନା ଅଲ୍ଟ୍ରାସୋନିକ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆଉ ଥରେ କହୁଛି ପିଲାମାନେ, ବୋରିଂ ହୁଅନି, କ୍ଲାସଟି ଗୋଟିଏ କ୍ଲାସ କର, ସେ ଡିଟେଲ ଜାଣ ପୁରା। ଆଜି ସାଇନ୍ସର ଯେତିକି ମୋ ଦ୍ୱାରା ହବ, ମୁଁ A to Z ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତଉଛି। କ୍ଲାସ ବୋରିଂ ହଉନି, କେତେ ସମୟ କ'ଣ ଲାଗୁଛି, ବୋରିଂ ହଉନି। ମୁଁ ଯାହା ବି ପଢ଼ଉଛି ଆପଣଙ୍କୁ ଭାବୁଛି ବୋରିଂ ଲାଗୁନଥିବ, ପୁରା ଇଣ୍ଟରେଷ୍ଟିଂ ହିସାବରେ ଆପଣ ପଢ଼। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି name of the hardest part of human body. A just ପୂର୍ବରୁ କହିଲି, ଆମ ହ୍ୟୁମାନ ବଡିରେ ଗୋଟିଏ ହାର୍ଡେଷ୍ଟ ପାର୍ଟ ଅଛି, ତାର ନାମ କ'ଣ? ସ୍ପାଇନାଲ ବୋନ୍ ନା ଟିଥ୍ ନା ଏନାମେଲ ନା ନେଲ୍ସ? ଦେଖନ୍ତୁ, ଏଇଠି ଦେଇଦେଇଛି, ଟିଥ୍ ଦେଇଛି, ଏନାମେଲ ଦେଇଛି। ଆପଣ କହିବେ ସବୁଠାରୁ ହାର୍ଡେଷ୍ଟ ପାର୍ଟ ହଉଛି କିଏ ନା ଏନାମେଲ। ଇଏ କେଉଁଠି ଅବସ୍ଥିତ? ଆପଣ ଏନାମେଲ ମାନେ କ'ଣ ଜାଣିପାରୁଛନ୍ତି? ଓଡ଼ିଆରେ ହଉଛି ଥୋଡ଼ି। ଆମର ଯୋଉ ଥୋଡ଼ି ଯୋଉ କହନି, ତତେ ମାରିକି ତ ଥୋଡ଼ି ଫଟେଇ ଦେବି, ମାନେ ଯେତିକ ଆମ ହ୍ୟୁମାନ ବଡିରେ ସବୁଠୁ ହାର୍ଡେଷ୍ଟ ପାର୍ଟ ହେଉଛି ଥୋଡ଼ି। ଯଦି ଯାହାର ଥୋଡ଼ି ଫାଟିଗଲା, ଜାଣିବ ଆଉ କିଛି ସେ କରିପାରିବ ନାହିଁ। ତେଣୁକରି ସବୁଠୁ ହାର୍ଡେଷ୍ଟ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ହେଉଛି ଆମର କିଏ ନା ଏଇ ଯୋଉ ଏନାମେଲ ବା ଥୋଡ଼ି। ଇଏ କେଉଁଠି ନା ଏଇ ଯୋଉ ଟିଥରେ ଅଛି। ପୁଣି ଏଇ ଜଷ୍ଟ ପୂର୍ବରୁ ଟିଥ୍ କହିଦେଲି ଆପଣ, ଟିଥ୍ ହେଉଛି ଚାରି ପ୍ରକାର, ICPM କ'ଣ କହିଲି, ଡିଟେଲ କହିଲି, ଆଉ ଥରେ ମଧ୍ୟ ତାକୁ ଯାଇ ଦେଖ ପିଲାମାନେ। ଏଇଠି ଗୋଟେ ଆଇଲା ନେଲ୍ସ। ପିଲାମାନେ ଦେଖୁଛ କ'ଣ ହେଇଛି ନା ନେଲ୍ସ। ଏଇ ଯୋଉ ନେଲ୍ସ ପିଲାମାନେ, ନେଲ୍ସରେ କେଉଁ ଇଏ ଥାଏ? ଆପଣ କହିବେ କେରାଟିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି। ଇଏ ଆପଣ ନେଲ୍ସ ବନେଇବା ବା ନଖ ବନେଇବାରେ ସାହାଯ୍ୟ କରେ। ଡାଇରେକ୍ଟ କୋଶ୍ଚିନ୍ ଆଣିବ ଯେ ଯୋଉ ନଖ ବା ଆମେ ଇଏ ବନଉଛେ, ଏଥିରେ କେଉଁ ପ୍ରୋଟିନ୍ ଅଛି? ଆପଣ କହିବେ ନେଲ୍ସରେ ଆପଣଙ୍କର କେରାଟିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? How many ribs present in human body? ଇଏ କ'ଣ ଦେଇଛି? How many ribs present in human body? ଆପଣ କହିବେ କେତୋଟି ରିବ୍ସ? ଆପଣ ଆଖି ବୁଜି କହିବେ 12। କୋଉଠି ନା 12। କେତୋଟି ରିବ୍ସ ମାନେ କ'ଣ ପିଲେ? ପଞ୍ଜରା। ଆମର ହ୍ୟୁମାନ ବଡିରେ କେତୋଟି ରିବ୍ସ ଅଛି? ଆପଣ ଯଦି ପେୟାର ପଚାରିଥାନ୍ତା, ଆପଣ କହିଥାନ୍ତେ 12। ଇଏ ପଚାରିଛି ହାଉ ମେନି ପେୟାର ପଚାରିଦେଇଥିଲେ ପିଲା, ଆପଣ କହିଥାନ୍ତେ 12। ଇଏ ଖାଲି ପଚାରିଦେଇଛି କେତୋଟି ରିବ୍ସ, ତା ମାନେ 12 12, ଟୋଟାଲି ଆପଣ କହିବେ 24ଟି ରିବ୍ସ ଅଛି। 24ଟି ରିବ୍ସ। ଏଇ ଯୋଉ ରିବ୍ସରେ, ଏଇ ଯୋଉ ଚେଷ୍ଟ ଗୋଟେ ବୋନ୍ ଥାଏ, ଏଇ ଯୋଉ ରିବ୍ସ ଅଛି, ସେଠି ଗୋଟେ ଟାଇ ଭଳିଆ ଅଛି, ଏଇ ଯୋଉ ଚେଷ୍ଟର ବୋନ୍ ଥାଏ, ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ପଚାରିବ, ଏଇ ଯୋଉ ଚେଷ୍ଟର ବୋନରେ, ଏ ଯୋଉ ଚେଷ୍ଟ ବୋନକୁ ଆମେ କ'ଣ କହିଥାଉ? ଆପଣ କରିବେ ଷ୍ଟେର୍ନମ୍। କ'ଣ କହିବେ ନା ଷ୍ଟେର୍ନମ୍। କାହାକୁ କହିଥାଉ ନା ଚେଷ୍ଟର ବୋନ୍। ତାମାନେ ଆମେ କେତୋଟି ଜାଣିଲେ ହ୍ୟୁମାନ ବଡିରେ କେତୋଟି ରିବ୍ସ ଅଛି? ଆପଣ କହିବେ 24। ଯଦି ପଚାରିଥାନ୍ତା କେତେ ପେୟାର ଅଛି, ଆପଣ କହିଥାନ୍ତେ 12 ପେୟାର। ଗୋଟିଏ one pair is equal to two। ଯଦି 12 ପେୟାର କେତେ ନା 24ଟି ରିବ୍ସ ଅଛି। ଯଦି ପେୟାରରେ ପଚାରିଥାନ୍ତା, ଆପଣ କହିଥାନ୍ତେ 12। ଯଦି ଖାଲି ପଚାରିଦେଲା ରିବ୍ସ କେତୋଟି, ଆପଣ କହିବେ 24। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? How many bone present in human, ମାନେ ଆମର ଯୋଉ ଦେଇଛି, ଏଇ ଯୋଉ ମଣିଷର କାନ, ଇୟର ମାନେ ଆମେ ଯୋଉ ଶୁଣୁଛେ ଯୋଉ କାନ, ଏଇ ମଣିଷର କାନରେ ଆମର କେତୋଟି ବୋନ୍ ଅଛି? ଟୋଟାଲି ମଣିଷ ଦେହରେ କେତୋଟି ବୋନ୍ ଅଛି କହିଲି ନା 206, ପୂର୍ବରୁ କହିଥିଲି। ସବୁଠୁରୁ ଲାର୍ଜେଷ୍ଟ ବୋନ୍ କୋଉଠି? ଆପଣ କହିବେ ଫିମର ସାର୍ କହିଥିଲେ। ଏଇଠି ପଚାରିଛି ହ୍ୟୁମାନ ଆମର ଯୋଉ ମଣିଷର କାନରେ କେତୋଟି ବୋନ୍ ଅଛି? ଆପଣ କହିବେ ଅପସନ ଡି ହେଉଛି ଛଅଟି। ସାର୍, ଯୋଉ ଇୟର ବୋନରେ ଛଅଟି ବୋନ୍ ଅଛି, କ'ଣ କ'ଣ? ଆପଣ କହିବେ ଗୋଟିଏ ଅଛି ଷ୍ଟାପିଡିଓସ୍, ଆଉ ସରି, ଗୋଟିଏ ଅଛି ଷ୍ଟାପସ୍, ଗୋଟିଏ ଅଛି ଇନକସ୍, ଗୋଟିଏ ହେଉଛି ମେଲିକସ୍। କ'ଣ ହେଉଛି? ଗୋଟିଏ ହେଉଛି ଷ୍ଟେପସ୍, STA, ଗୋଟିଏ ହେଉଛି ଷ୍ଟାପସ୍, ଗୋଟିଏ ହେଉଛି ଇନକସ୍, ଗୋଟିଏ ହେଉଛି କ'ଣ ନା ମେଲିସିୟସ୍। କ'ଣ ହେଉଛି ନା ମେଲିସିୟସ୍। ଯଦି ଆପଣଙ୍କୁ ଏଇଠି ପଚାରିବ ସବୁଠାରୁ ସ୍ମଲେଷ୍ଟ ବୋନ୍ ଆମର କେଉଁଠାରେ ଅବସ୍ଥିତ, ଆପଣ କହିବେ ଏଇ ଇୟର ବା ଏଇ କାନରେ ଅବସ୍ଥିତ। ତାର ନାଁ କ'ଣ? ଆପଣ କହିବେ ଷ୍ଟାପସ୍। ସବୁଠାରୁ ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟାପସ୍, ଆଉ ସବୁଠାରୁ ୱିକେଷ୍ଟ ବୋନ୍ ହେଉଛି ହ୍ୟୁମାନ ବଡିର କ'ଣ ନା ମେଲିକସ୍। କ'ଣ କହିବେ ନା ମେଲିକସ୍। ଯଦି ପଚାରିବ ସବୁଠାରୁ ସ୍ମଲେଷ୍ଟ ମସଲ କୋଉଟା, ଆପଣ କହିବେ ଷ୍ଟାପିଡିଓସ୍। ଗୋଟେ ହେଉଛି ଷ୍ଟାପସ୍ ଆଉ ଗୋଟେ ହେଉଛି ଷ୍ଟାପିଡିଓସ୍। ଏଇ ଷ୍ଟାପସଟା କ'ଣ ହେଉଛି ନା ସ୍ମଲେଷ୍ଟ ବୋନ୍, ଆଉ ଷ୍ଟାପିଡିଓସ୍, DIOUS, ଯୋଉ ଷ୍ଟାପିଡିଓସ୍ ହଉଛି କ'ଣ ନା ସବୁଠାରୁ ସ୍ମଲେଷ୍ଟ ମସଲ। ଇଏ ମଧ୍ୟ କାନରେ ଅବସ୍ଥିତ, ଇଏ ମଧ୍ୟ କାନରେ ଅବସ୍ଥିତ। ଆଉ ସବୁଠାରୁ ୱିକେଷ୍ଟ କୋଉଟା ଆପଣ ଯଦି ପଚାରିଲା, ଆପଣ କହିବେ ମେଲିକସ୍। କମ୍ପ୍ଲିଟ। କେତୋଟି ବୋନ୍ ଅଛି? ଛଅଟି ବୋନ୍। କୋଉଠି ବୋନ୍, ୱିକେଷ୍ଟ କିଏ, ସ୍ମଲେଷ୍ଟ କିଏ, ଲାର୍ଜେଷ୍ଟ କିଏ, ଡିଟେଲ ସବୁ ବୁଝିଲ ହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏଇଟା ତ କରିଥିଲି। What is the normal blood pressure of human body? Just ପୂର୍ବରୁ କହିଛି, ଆମର ଯୋଉ ହ୍ୟୁମାନ ବଡିରେ ନର୍ମାଲ ବ୍ଲଡ ପ୍ରେସର କେତେ ନା ସାର୍ ଆପଣ କହିଥିଲେ 120/80 Hg, ମାନେ କ'ଣ ନା Hg means mercury, mm ଲେଖିବା କଥା, ଲେଖିନି। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Name of the largest gland in human body. ଇଏ ଦେଇଛି ଆମର ଯୋଉ ହ୍ୟୁମାନ ବଡି ଅଛି, ସବୁଠୁରୁ ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ ଅଛି? ଇଏ ପଚାରିଛି ହ୍ୟୁମାନ ବଡିରେ। ଆପଣ ପୁଣି ଗ୍ଲାଣ୍ଡ ସାର୍ କହିଥିଲେ ଆପଣ ଏଣ୍ଡୋକ୍ରାଇନ୍, ଏକ୍ସୋକ୍ରାଇନ୍, ମିକ୍ସ, ଏଇଟା ସେଇଟା ପଚାରିନି। ଇଏ ପଚାରିଛି ଆମର ହ୍ୟୁମାନ ବଡିରେ ସବୁଠୁରୁ ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ? ଆପଣ ହାର୍ଟ ନା ଲଙ୍ଗସ ନା ପାନକ୍ରିଆଜ ନା ଲିଭର? ନା ଲିଭର ହଉଛି ହ୍ୟୁମାନ ବଡିର ସବୁଠୁରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହଉଛି କିଏ? ଆପଣ କହିବେ ଲିଭର। ପୁଣି ଏକ୍ଜାମରେ ପଚାରିବ, ହ୍ୟୁମାନ ବଡିରେ ଏମିତି ଗୋଟିଏ ଗ୍ଲାଣ୍ଡ ଅଛି ଯାହାର ହାଇଏଷ୍ଟ ରିଜେନେରେସନ କାପାସିଟି ଅଛି, ସେଇ ଗ୍ଲାଣ୍ଡଟାର ନାମ କ'ଣ? ଆପଣ କହିବେ ଲିଭର। ଲିଭର ହଉଛି, ପିଲାମାନେ ମନେ ରଖ, ଗୋଟିଏ ଲୋକର ଯଦି ଲିଭର 80% ଡ୍ୟାମେଜ ହେଇଯାଇଥିବ, ପୁଣି ତାର ପସିବିଲିଟି ଅଛି କ'ଣ ନା ସେ ରିକ୍ରିଏଟ୍ ହେଇପାରିବ, ରିଜେନେରେସନ ହେଇପାରିବ। ତାହେଲେ ହାଇଏଷ୍ଟ କାପାସିଟି ରିଜେନେରେସନ ଅଧିକା କାହାର? ଆପଣ କହିବେ ଲିଭର। କ'ଣ କହିବେ? ଲିଭର। ଆଉ ଲିଭର ହେଉଛି ହ୍ୟୁମାନ ଗ୍ଲାଣ୍ଡ ବା ହ୍ୟୁମାନ ବଡିର ସବୁଠୁରୁ କ'ଣ ହେଉଛି ନା ଲାର୍ଜେଷ୍ଟ ଗ୍ଲାଣ୍ଡ। କ'ଣ ନା ଲାର୍ଜେଷ୍ଟ ଗ୍ଲାଣ୍ଡ। ପିଲାମାନେ, ଏଇଠି ପାନକ୍ରିଆଜ କ'ଣ କହିଥିଲି ନା ଇଏ ହେଉଛି mix gland, exocrine, endocrine gland। କିଏ ହେଉଛି ଆପଣଙ୍କର ପାନକ୍ରିଆଜ। ଏଇଠି ପିଲାମାନେ ଯଦି ପଚାରିବ ସବୁଠୁରୁ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ ହବ, ଆପଣ କହିବେ ଥାଇରଏଡ। ଦେଖନ୍ତୁ, ଯଦି ଖାଲି ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲା, ଆପଣ କହିଲେ ଲିଭର। ଏଇଠି ପଚାରିଲା ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯଦି କିଏ ପଚାରିବ, ଆପଣ କହିବେ କ'ଣ ନା ଥାଇରଏଡ। କ'ଣ କହିବେ ନା ଥାଇରଏଡ। କ'ଣ ନା ଲାର୍ଜେଷ୍ଟ କ'ଣ ନା ଇଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଆଉ ଯଦି ପଚାରିଦବ ସବୁଠୁରୁ ସ୍ମଲେଷ୍ଟ ଗ୍ଲାଣ୍ଡ, ଆମର ହ୍ୟୁମାନ ବଡିରେ ଲାର୍ଜେଷ୍ଟ ଗ୍ଲାଣ୍ଡ ପିଲାମାନେ ଯଦି କହିଲ ଲିଭର, ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ କିଏ କହିବେ? ଆପଣ କ'ଣ କହିବେ ନା ପିଟ୍ୟୁଟାରୀ। ଇଏ କେଉଁଠି ଅବସ୍ଥିତ? ଆପଣ କହିବେ ବ୍ରେନ୍। ପିଲାମାନେ, ଏଇ ଯୋଉ ହାର୍ଟ, ଏଇଠି ପଚାରିଦବ ଦ ଷ୍ଟଡି ଅଫ ହାର୍ଟ, ଆମେ କ'ଣ କହୁଛେ ନା cardiology। The study of teeth, odontology। The study of universe, cosmology। ଏଇ ଷ୍ଟଡି ଟାଇପର ମଧ୍ୟ ଆପଣ ଦେଖୁଥିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖିବା ପିଲାମାନେ। ଦେଇଛି, name the pigment which give the colour to skin। ଆମର ଯୋଉ ମଣିଷର ଯୋଉ ସ୍କିନ୍ ଅଛି, ଏଇ ଯୋଉ ମୁଁ କହିଲି ମଣିଷ କଳା ରଙ୍ଗ, ଧଳା, ଗୋରା, ଏଇ ଯୋଉ ଆମେ କହୁଛେ କଳା, ଧଳା, ନାଲିଆ, ଏଇ ଯୋଉ କହୁଛେ, ଏଇଟା କ'ଣ ପାଇଁ, କୋଉ ପିଗମେଣ୍ଟ ପାଇଁ ଆମେ କ'ଣ କହୁଛେ ନା ଷ୍ଟଡି କଲର, ସ୍କିନ୍ର କଲର ହେଉଛି? ଜଷ୍ଟ ପୂର୍ବରୁ ଆପଣ କହିଦେଇଛି ମେଲାନିନ୍। ୟୁରୋକ୍ରୋମ୍ ତ ଜାଣିଛନ୍ତି ଆପଣ, ପରିସ୍ରା ହଳଦିଆ ହେଉଛି କହିଥିଲେ। ଆଉ ରିଲେଟେଡ୍ କିଛି କହିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଜମ୍ପ କରିବା। ଏ କ'ଣ ଦେଇଛି? In human body, where is the pituitary gland is located? Just ପୂର୍ବରୁ କହିଲି pituitary gland ହେଉଛି ଆମର ସବୁଠାରୁ smallest gland। ଏ pituitary gland ଇଏ ହେଉଛି ଗୋଟିଏ କ'ଣ ନା endocrine ନା exocrine? ଯଦି ପରୀକ୍ଷାରେ ପଚାରିବ ପିଟ୍ୟୁଟାରୀ ଗ୍ଲାଣ୍ଡ ଆପଣଙ୍କର କ'ଣ ନା ଏଣ୍ଡୋକ୍ରାଇନ୍ ନା ଏକ୍ସୋକ୍ରାଇନ୍, ଆପଣ କହିବେ ପିଟ୍ୟୁଟାରୀ ଗ୍ଲାଣ୍ଡ ହେଉଛି ଗୋଟିଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଇଏ କେଉଁଠାରେ ଅବସ୍ଥିତ? ଆପଣ କହିବେ ବ୍ରେନ୍ରେ ଅବସ୍ଥିତ। ଆଉ ପିଟ୍ୟୁଟାରୀ ହେଉଛି କ'ଣ, ଆମେ ତାକୁ ଅଲଗା ନାମରେ କ'ଣ ଜାଣିଛେ ନା ମାଷ୍ଟର ଗ୍ଲାଣ୍ଡ। ଆମର ଯଦି ପଚାରିବ who is known as a master gland, ଆପଣ କହିବେ ପିଟ୍ୟୁଟାରୀ ଗ୍ଲାଣ୍ଡ। ଯଦି ପଚାରିଦେଲା ଏଇଠି who is known as a super master gland, ଆପଣ କ'ଣ କହିବେ ନା ହାଇପୋଥାଲାମାସ୍ ଗୋଟିଏ ଅଛି ଗ୍ଲାଣ୍ଡ, ହାଇପୋଥାଲାମାସ୍। ଇଏ ହେଉଛି କ'ଣ ନା ସୁପର ମାଷ୍ଟର ଗ୍ଲାଣ୍ଡ। ଖାଲି ମାଷ୍ଟର ଗ୍ଲାଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ ଆପଣ ରିପିଟ୍ ହେଇଛି। Who is known as master gland, ଆପଣ କହିବେ ପିଟ୍ୟୁଟାରୀ। କେଉଁଠି ଲୋକେଟେଡ୍? ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଏସ୍ଆଇରେ ପଡ଼ିଥିଲା, ଆପଣ କହିବେ ବ୍ରେନ୍ରେ ପଡ଼ିଥିଲା। କ'ଣ କହିବେ ନା ବ୍ରେନ୍ରେ ପଡ଼ିଥିଲା। ପିଲାମାନେ, ଏଇଠି ଗୋଟେ ପିଲା ପିନେଲ ଯଦି ପଚାରିବ ସବୁଠାରୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ସ୍ମଲେଷ୍ଟ ଗ୍ଲାଣ୍ଡ କିଏ, ଆପଣ କହିବେ ପିନେଲ ଗ୍ଲାଣ୍ଡ। ପୁଣି ପିଲାମାନେ, ଏଇଠି ଦେଖୁଛନ୍ତି ଗୋଟେ କିଡନୀ ଲେଖା ହେଇଛି। କ'ଣ ଲେଖା ହେଇଛି ନା କିଡନୀ। ଏଇ ଯୋଉ କିଡନୀର କାମ କ'ଣ ହଉଛି? ଇଏ ହଉଛି ବ୍ଲଡକୁ କ'ଣ କରିବ ନା ଫିଲ୍ଟରାଇଜେସନ କରିବ। ହୁ ଫିଲ୍ଟରାଇଜ ବ୍ଲଡ? ଆପଣ କହିବେ କିଡନୀ। କିଡନୀର କାମ କ'ଣ ହଉଛି ନା ବ୍ଲଡକୁ ଫିଲ୍ଟରାଇଜେସନ କରିବ। ଏଇ ଯୋଉ କିଡନୀର ୟୁନିଟି, ଏକକ, ଆମେ କ'ଣ କହୁଛେ ନା ନେଫ୍ରନ୍। କ'ଣ କହିବେ? ନେଫ୍ରନ୍। କିଡନୀର ୟୁନିଟି ବା ଏକକକୁ ଆମେ କ'ଣ କହୁଛେ? ନେଫ୍ରନ୍। କିଡନୀର କାମ କ'ଣ ହଉଛି ସେ ପଚାରିଥିବ, କିଡନୀର କାମ କ'ଣ ନା ବ୍ଲଡ ପ୍ୟୁରିଫିକେସନ ନା ବ୍ଲଡ ଫିଲ୍ଟରାଇଜେସନ? ଆପଣ କହିବେ ବ୍ଲଡ ଫିଲ୍ଟରେସନ। କାହାର କାମ? ଆପଣ କହିବେ କିଡନୀର କାମ। ଆଉ ହାର୍ଟର ଷ୍ଟଡି ଅଫ ହାର୍ଟ ମୁଁ କ'ଣ କହିଲି ନା କାର୍ଡିଓଲୋଜି। ଆମର ଟୋଟାଲି ହାର୍ଟରେ ପିଲାମାନେ ପଚାରିବ, ଆମର ଯୋଉ ହ୍ୟୁମାନ ବିଙ୍ଗସ୍ ଅଛି, ଟୋଟାଲି ଆମର ହାର୍ଟଟା କେତୋଟି ଚାମ୍ବର? ଦୁଇଟି ଚାମ୍ବର, ତିନୋଟି ଚାମ୍ବର, ଚାରୋଟି ଚାମ୍ବର, ପାଞ୍ଚଟି ଚାମ୍ବର। ଆପଣ କ'ଣ କହିବେ ନା ଆମର ହାର୍ଟ ହେଉଛି ଫୋର ଚାମ୍ବର, ଚାରୋଟି ଚାମ୍ବର ବିଶିଷ୍ଟ ହାର୍ଟ। କମ୍ପ୍ଲିଟ ପିଲାମାନେ। କ'ଣ ପିଲା, ବୋରିଂ ଲାଗୁଛି ନା ମସ୍ତ ଲାଗୁଛି କ୍ଲାସ୍? ନେକ୍ସଟ କ'ଣ ଦେଖିବା? ଦେଇଛି, how many types of teeth present in human body? Just ପୂର୍ବରୁ କହିଛି ଆମର ଦାନ୍ତ କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ ଥରେ କହିଥିଲି ICPM, ଆଉ ଡିଟେଲ କିଛି କହୁନି, ଜଷ୍ଟ ପୂର୍ବରୁ କହିଛି। ଏଟା ଦେଖ, ଆମର ଟିଥ୍ ମାନେ ଦାନ୍ତ ଚାରି ପ୍ରକାର। ଗୋଟେ ହେଲା IC ହେଲା ଇନସିଜିଅର, କେନାଇନ୍, ପ୍ରିମୋଲାର, ମୋଲାର। ଆଉ ଏ କ'ଣ କ'ଣ କିଛି କହିବା ନାହିଁ, ଫର୍ମୁଲା ଡିଟେଲ ଆଉ ପୂର୍ବରୁ ମୁଁ କହିଦେଇଛି, ତେଣୁକରି ଆଉ ଏଥିରେ ଟାଇମ୍ ୱେଷ୍ଟ କରିବା ନାହିଁ। ନେକ୍ସଟ କ'ଣ ଦେଇଛି? ଏଇଟା ତ କହିଛି, which type of mirror use automobile to see the traffic on the rear side? ଏ ପିଲାମାନେ, ଆମେ ଯୋଉ ଗାଡ଼ିର ପିଲାମାନେ, ଆମେ ଯୋଉ ଗାଡ଼ି କ'ଣ କରୁଛେ, ଚଲଉଛେ, ଗାଡ଼ିର ମିରର ଲାଗିଛି। ସେ ମିରର କାମ କ'ଣ ହେଉଛି ନା ରିଅର ପଛରେ କିଏ ଆଉଛି ଆମେ ଦେଖିବା। ଏଇ ଯୋଉ ମିରର ଗାଡ଼ିରେ, ଯୋଉ ଅଟୋମୋବାଇଲରେ ଯୋଉ ମିରର ଗୁରା ଲାଗୁଛି, ସେ କେଉଁ ଟାଇପ୍ର ମିରର? କନଭେକ୍ସ ମିରର ନା କନକେଭ ମିରର ନା ପ୍ଲେନ୍ ମିରର ନା ସବୁତିକ ମିଶିକି ସେ ମିରରଟା ତିଆରି ହେଇଛି? ଆପଣ ଆଖି ବୁଜି କହିବେ, ଅପସନ୍ ଏ ହେଉଛି କ'ଣ ନା କନଭେକ୍ସ ମିରର। କୋଉଥିରେ ନା ଅଟୋମୋବାଇଲରେ ଯୋଉ ମିରରଟା ଲାଗିଛି, ସେଇଟା ହେଉଛି କନଭେକ୍ସ ମିରର। ପିଲାମାନେ, ମୋର ଏଇଠି ଆପଣଙ୍କର ଆଜିର ଗୋଟିଏ କମେଣ୍ଟ ବାର ରହିବି, ଏପର୍ଯ୍ୟନ୍ତ ଦେଇନି। ଯୋଉ ଆମେ ଦାଢି ସେଭିଂ ହଉଛେ, ମୁହଁ ଦେଖୁଛେ, ପାନିଆରେ ମୁଣ୍ଡ କୁଣ୍ଡଉଛେ, ଏଇ ଯୋଉ ମିରରଟା ଆମେ ୟୁଜ୍ କରୁଛେ, ଏଇଟା କୋଉ ଟାଇପର ମିରର? କନଭେକ୍ସ, କନକେଭ ନା ପ୍ଲେନ୍? ଏଇଟା ଆପଣ ପାଇଁ ଆଜିର କମେଣ୍ଟ ବାର। ମୋତେ ଏଇଟା ଯିଏ ଦବ, ମୁଁ ଜାଣିବି ଭିଡ଼ିଓଟା ଏପର୍ଯ୍ୟନ୍ତ ସେ ଦେଖିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଇଏ ଦେଇଛି, At what temperature the numerical value of Celsius at Fahrenheit scale became equal? ଇଏ ଦେଇଛି କେତେ ଡିଗ୍ରୀ ସେଲସିୟସ, କେତେ ଡିଗ୍ରୀ ତାପମାତ୍ରାରେ ଆମର ସେଲସିୟସ ଆଉ ଫାରାନାଇଟ୍ ବିକେମ୍ ଇକ୍ୱାଲ, ମାନେ ସମାନ ହେବେ କେତେ ଡିଗ୍ରୀରେ? ଅପସନ୍ ବି, -40 ଡିଗ୍ରୀ। ଆର ରାଇଟ୍ ଆନ୍ସର ହେଲା ଅପସନ୍ ବି। ଆଉ କିଛି ଆର ଆଲୋଚନା କରିବା ନାହିଁ। ଅପସନ୍ ବି ହେଲା 40 ଡିଗ୍ରୀ। ଇଏ କ'ଣ ଦେଖିଛି? ବଢ଼ିଆ ଗ୍ୟାସଟା ଦେଇଛି। Which gas is known as ଗୋବର ଗ୍ୟାସ୍? ଏମିତି ଗୋଟିଏ ଗ୍ୟାସ୍ ଅଛି ଯାହାକୁ ଆମେ କ'ଣ କହୁଛେ ନା ଗୋବର ଗ୍ୟାସ୍। ଏମିତି କ'ଣ କାହାକୁ ଆମେ କହୁଛେ? ମିଥେନ୍କୁ ପିଲାମାନେ ଆମେ କ'ଣ କହୁଛେ ନା methane gas is also known as କ'ଣ ନା ଗୋବର ଗ୍ୟାସ୍। ଏଇ ମିଥେନ୍ର ଫର୍ମୁଲା କ'ଣ ନା CH4। ଏମିତି CH4। ଏଇଟା ହେଉଛି କାହାର ଫର୍ମୁଲା ବା ମିଥେନ୍ର ଫର୍ମୁଲା। ମିଥେନ୍କୁ ଆମେ କ'ଣ କହୁଛେ ନା ଆପଣ କ'ଣ କହିବେ ନା ଗୋବର ଗ୍ୟାସ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ରିପିଟ୍ ମଧ୍ୟ ଆପଣଙ୍କର ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା who is following responsibility for water transpiration in plant? ପିଲାମାନେ, ଏଇ ଯୋଉ ଗଛରେ ଆମେ ପାଣି ଦଉଛେ, ଏଇ ଯୋଉ ଗଛ ମୂଳରେ ଆମେ ପାଣି ଦେଲେ ସେ କ'ଣ କରୁଛି? ୱାଟରଟା ପୁରା ଆଗକୁ ନେଇକି ଯାଉଛି ଯୋଉ ପାଣିଟା। ଏଇ ଯୋଉ ରେସ୍ପନ୍ସିବିଲିଟି, ଏଇ ଆ ପାଇଁ ଦାୟୀ କିଏ? କୋଉ ମାଧ୍ୟମରେ ଆପଣଙ୍କର ୱାଟରଟା କ'ଣ ହଉଛି, ଟ୍ରାନ୍ସପିରେସନ ହଉଛି ପ୍ଲାଣ୍ଟକୁ? ଏଇ ଯୋଉ ମ୍ୟାଟରକୁ ଆମେ କ'ଣ କହୁଛେ, ଏଇ ଯୋଉ ପ୍ରୋସେସକୁ ଆମେ କ'ଣ କହୁଛେ ନା ଅପସନ ବି, ଜାଇଲମ। କ'ଣ କହୁଛେ ନା ଜାଇଲମ। ତାହେଲେ ଏଇ ଯୋଉ ଲେଖା ହେଇଛି ଫାଇଲମ, ଆର କାମ କ'ଣ ହଉଛି ନା ଫୁଡ ଟ୍ରାନ୍ସଫର ହବ। ଯଦି ପଚାରିବ ୱାଟର ଟ୍ରାନ୍ସଫର ହବାକୁ କ'ଣ କୁହାହଉଛି? ଜାଇଲମ। ଏଇ ଯୋଉ ଖାଇବା ଫୁଡ ଟ୍ରାନ୍ସଫର ପ୍ରକ୍ରିୟାକୁ ଆପଣ କ'ଣ କହିବେ ନା ଫାଇଲମ। କମ୍ପ୍ଲିଟ ହେଲା, ଗୋଟେ ଜାଇଲମ, ଗୋଟେ ଫାଇଲମ। ଏଇ ଯୋଉ ଜାଇଲମର କାମ ହଉଛି କ'ଣ ନା ଆପଣଙ୍କର ୱାଟର ଟ୍ରାନ୍ସଫର କରିବ। ଏଇ ଯୋଉ ରୁଟରୁ ୱାଟରକୁ ନେଇକି ଯିବ କୋଉଠି? ଗଛକୁ। ଯୋଉ ୱାଟରଟା ପ୍ଲାଣ୍ଟକୁ ଯାଉଛି, ଏଇଟା କାହାର କାମ? ଆପଣ କହିବେ ଜାଇଲମର କାମ। ଫାଇଲମର କାମ କ'ଣ ହେଲା ନା ଫୁଡ, ଫୁଡ, ଫୁଡ। ଏଇଠି ଦେଖନ୍ତୁ, ଅପସନ ବି ପୁରା ଡିଟେଲ ଲେଖିଛି। ନେକ୍ସଟ କ'ଣ ଲେଖା ହେଲା? ବଢିଆ, ଏଇଟା ଗୋଟେ ଆଇଲା। Which form coal contains highest percentage of carbon? ପିଲାମାନେ, କୋଲ ମାନେ କ'ଣ ନା କୋଇଲା। ପିଲାମାନେ, ଆମର କୋଇଲା କ'ଣ? କୋଇଲା ରଙ୍ଗ ହଉଛି କଳା। କ'ଣ ଗୋଟିଏ ଟାଇପର କୋଇଲା? ନାଇଁ, କୋଇଲା ବିଭିନ୍ନ ଟାଇପର ଅଛି, ଚାରି ପାଞ୍ଚ ପ୍ରକାର କୋଇଲା ଅଛି। ଇଏ ପଚାରିଛି କୋଉ କୋଇଲାରେ ହାଏଷ୍ଟ ପରସେଣ୍ଟେଜ ଅଫ କାର୍ବନ ମିଳେ, ଅଧିକ ପରିମାଣ କାର୍ବନ ଆମେ କୋଉ କୋଇଲାରେ ଜାଣିବା? ଆମେ କହିବା ଆଣ୍ଟାର୍କଟିକା ନା ଲିଗ୍ନାଇଟ୍ ନା ବିଟୁମିନସ୍ ନା ସବ୍ ବିଟୁମିନସ୍? ଆପଣ କ'ଣ କହିବେ ନା ଆଣ୍ଟାର୍କଟିକାରେ ଆମେ ସବୁଠୁ ଅଧିକ ପରିମାଣରେ କ'ଣ ପାଇବା ନା କାର୍ବନ। ଆଉ ଯଦି ସବୁଠୁ ଲୋଏଷ୍ଟ ପରିମାଣ କାର୍ବନ ଆମେ କୋଉଠି ପାଇବା? ସେ ହେଉଛି ଲିଗ୍ନାଇଟ୍ରେ। କ'ଣ କରିବା ନା ଲିଗ୍ନାଇଟ୍। ଆଉ କୋଇଲା ପିଲାମାନେ ଆପଣ ଜାଣିବେନି ଯେ କୋଇଲା ଗୋଟିଏ, କୋଇଲାର ମଧ୍ୟ ବିଭାଗୀକରଣ ଅଛି, ବିଭକ୍ତ ଅଛି। କୋଇଲା କେତେ ପ୍ରକାର? ଚାରି ପାଞ୍ଚ ପ୍ରକାର ଅଛି। କ'ଣ କ'ଣ? ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ଏଇ ପ୍ରକାର ଅଛି। ଆକ୍ଚୁଆଲି ଆକୁରେଟ୍ ମୋର ମନେ ପଡୁନି କୋଇଲା କେତେ ପ୍ରକାର, କିନ୍ତୁ କୋଇଲାର ମଧ୍ୟ ବିଭକ୍ତିକରଣ ଅଛି। ଆଉ ଅଧିକ ପରିମାଣ କୋଇଲା କୋଉଠି ମିଳୁଛି ବା କୋଉ କୋଇଲାର ଅଧିକ ପରିମାଣ କାର୍ବନ ମିଳୁଛି ଯଦି ପଚାରିଲା, ଆପଣ କହିବେ କୋଉଟା ନା ଆନ୍ଥ୍ରାଟିକ୍। ବାକି ଏଇଠି ପଚାରିବ, ଆମ ଓଡ଼ିଶାରେ ଗୋଟିଏ କୋଇଲା ଅଛି, ଏଇ ଓଡ଼ିଶାରେ ଯୋଉ କୋଇଲା ଖଣି ଅଛି ସେ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ତାଲଚେର, ଯେଉଁଟା ଆମେ କହୁଛେ MCL, Mahanadi Coalfield Limited. Complete. Next question କ'ଣ ଦେଲା? ବଢ଼ିଆ, ଏଇଠି ଗୋଟେ କହିଦେବି, ଏଇଟା ଇନଷ୍ଟ୍ରୁମେଣ୍ଟ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। Name of the instrument which is use sound wave measure the depth of ocean. ଇଏ ଦେଇଛି ଏ ଯୋଉ ସମୁଦ୍ରର ଗଭୀରତା କେତେ ଡେପ୍ଥରେ ଅଛି। ସମୁଦ୍ରରେ ଆମେ କହୁନେ 500 ଫୁଟ ତଳକୁ ଯାଇଛି ଗଭୀର। ଏଇ ଯୋଉ ଗଭୀରତା ସମୁଦ୍ରର ଆମେ ମାପୁଛେ, ଏଇ ଇନଷ୍ଟ୍ରୁମେଣ୍ଟକୁ ଆମେ କ'ଣ କହୁଛେ? ଆପଣ କହିବେ ସୋନାର। କ'ଣ କହୁଛେ ନା ସୋନାର। ଏଇଠି କିଛିଟା ଇନଷ୍ଟ୍ରୁମେଣ୍ଟ ମୁଁ ଆପଣଙ୍କୁ କହୁଛି। ଗୋଟିଏ ପିଲାମାନେ ଜାଣିଥିବେ ଅଲ୍ଟିମିଟର, ଗୋଟିଏ ହେଉଛି ଅଲ୍ଟିମିଟର। ଏଇ ଯୋଉ ଅଲ୍ଟିମିଟରରେ ଆମେ କ'ଣ ମେଜର କରୁଛେ ନା ମେଜର କ'ଣ କରୁଛେ ନା ଅଲ୍ଟିଟ୍ୟୁଡ। କ'ଣ ଆମ ଯୋଉ ଅଲ୍ଟିଟ୍ୟୁଡ ଅଛି, କୋଉଥିରେ ଆମେ ମେଜରମେଣ୍ଟ କରୁଛେ? ଆପଣ କହିବେ ଅଲ୍ଟିମିଟର। ଗୋଟିଏ ଅଛି ଆମିମିଟର। ଏଇ ଯୋଉ ଆମିନୋମିଟର ଆମେ କ'ଣ କରୁଛେ ନା ମେଜର ଇଲେକ୍ଟ୍ରିକ କରେଣ୍ଟ। କ'ଣ କରୁଛେ ନା ଆମିମିଟର ଆମର କ'ଣ କରୁଛେ ନା ଯୋଉ ଇଲେକ୍ଟ୍ରିକ କରେଣ୍ଟକୁ ମେଜରମେଣ୍ଟ କରିବା ପାଇଁ ଆମେ ଯୋଉ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଛେ, ତାକୁ ଆମେ କହୁଛେ କ'ଣ ନା ଆମିମିଟର। ଆଉ ଗୋଟେ ପିଲା କ'ଣ ଏଇ ଯୋଉ ଗାଲଭାନୋମିଟର। ଏଇ ଯୋଉ ଗାଲଭାନୋମିଟର ଆମେ କ'ଣ କହୁଛେ ନା ଇଟ୍ ମେଜର ଇଲେକ୍ଟ୍ରିକ କରେଣ୍ଟ। କୋଉ କରେଣ୍ଟ ନା low electric current. Low electric କରେଣ୍ଟକୁ ଆମେ କୋଉଥିରେ ୟୁଜ୍ କରୁଛେ, ମେଜର କରୁଛେ, ସେଇ ଯୋଉ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ ନା ଗାଲଭାନୋମିଟର। ଆଉ ଗୋଟେ ପିଲା ହେଇଛି କ'ଣ ନା ବାରୋମିଟର। ଗୋଟେ ପିଲା ଜାଣିଥିବେ, ଏଇ ଯୋଉ ବାରୋମିଟର କାମ କ'ଣ ନା ମେଜର ଆଟମୋସ୍ଫିୟରିକ ପ୍ରେସର। ଯୋଉ ଆଟମୋସ୍ଫିୟରିକ ପ୍ରେସର ଅଛି, ଇଏ କେତେ ଆଟମୋସ୍ଫିୟରିକ ପ୍ରେସର ଅଛି, ଆମେ ଯୋଉ ମେଜରମେଣ୍ଟ କରୁଛେ, ସେଇ ଇନଷ୍ଟ୍ରୁମେଣ୍ଟଟାକୁ ଆମେ କ'ଣ କହୁଛେ? ବାରୋମିଟର। କ'ଣ କହୁଛେ ନା ବାରୋମିଟର। ଆଉ ଗୋଟେ ରହିଲା ହାଇଡ୍ରୋମିଟର। ଏ ଯୋଉ ହାଇଡ୍ରୋମିଟର କ'ଣ? ଆପଣ ଜାଣିଥିବେ, ଯେତେବେଳେ ନେଉଛନ୍ତି ସ୍ପେସିଫିକ ଗ୍ରାଭିଟି ଅଫ ଲିକ୍ୱିଡ, ଏଇ କେତେ ପରିମାଣ ସ୍ପେସିଫିକ ଗ୍ରାଭିଟି ଅଫ ଲିକ୍ୱିଡ, ତାକୁ ଆମେ କହୁଛେ କ'ଣ ନା ହାଇଡ୍ରୋମିଟର। ଆଉ ଗୋଟେ ହଉଛି କ'ଣ ନା ହାଇଗ୍ରୋମିଟର। କ'ଣ ନା ହ୍ୟୁମିଡିଟି। ଆମର ଯୋଉ ହ୍ୟୁମିଡିଟିଟା ଅଛି, କେତେ ପରିମାଣର ଆମ ଯୋଉ ହ୍ୟୁମିଡିଟିଟା ଆମେ ଯୋଉ ମାପୁଛେ, ତାକୁ ଆମେ କ'ଣ କହୁଛେ ନା ହାଇଗ୍ରୋମିଟର। କ'ଣ କହୁଛେ ନା ହାଇଗ୍ରୋମିଟର। ବାକି ଆଉ ଗୋଟେ ରହିଲା ଲାକ୍ଟୋମିଟର। ଯଦି ଆପଣ ଓମଫେଡ କୋଉମାନେ ଯାଇଥିବେ, ଆପଣ ସେଇଠି ଦେଖିଥିବେ ଗୋଟେ ଲାକ୍ଟୋମିଟର ଅଛି। କେତେ ପରିମାଣ କ୍ଷୀର ମାପୁଛନ୍ତି, କେତେ ଲାଗିଲା, 28, 29, 27, ଏଇ ଯୋଉ ଶୁଣିଥିବେ, ଏଇ ଯୋଉ କ୍ଷୀର ମାପିବାର ପ୍ରକ୍ରିୟାଟାକୁ ବା ଯୋଉ ଆମର ଇନଷ୍ଟ୍ରୁମେଣ୍ଟଟାକୁ ଆମେ କ'ଣ କହୁଛେ? ଲାକ୍ଟୋମିଟର। ହାଇଗ୍ରୋ ଦେଖନ୍ତୁ ଦିଟା, ଗୋଟେ ହଉଛି ହାଇଡ୍ରୋ ଆଉ ଗୋଟେ ହଉଛି ହାଇଗ୍ରୋ। ହାଇଗ୍ରୋର ହଉଛି କ'ଣ ନା ହ୍ୟୁମିଡିଟି, ହାଇଡ୍ରୋର କ'ଣ ହଉଛି ନା ଗ୍ରାଭିଟି ଅଫ ଲିକ୍ୱିଡ। ଏତିକି ମନେ ରଖ। କେତୋଟି? ଏଇଟା ଲାଷ୍ଟ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସରିଗଲା। In which of the following medium speed of sound? Just ପୂର୍ବରୁ ଆପଣ କହିଥିଲି, ଏଇ ଯୋଉ ସ୍ପିଡ ଅଫ ସାଉଣ୍ଡଟା ଆମେ କୋଉଠି ଅଧିକା ପରିମାଣ ମାପୁଛେ ନା ସଲିଡ। ଆଉ କୋଶ୍ଚିନ୍ଟା ପିଲାମାନେ ପୁଣି ଗୋଟିଏ, ଆଜି ଦିଟା ହୋମ ଟାସ୍କ। କୋଉଠି ଆମ ଲାଇଟ୍, ଏ ଯୋଉ ସ୍ପିଡ ଅଫ ଲାଇଟଟା କୋଉଠି ହାଏଷ୍ଟ ଅଛି? ଭ୍ୟାକ୍ୟୁମରେ ଅଛି, ଲିକ୍ୱିଡ ଅଛି, ଏୟାର ଅଛି? ଏଇଟା ମୋତେ ଟିକେ କହିବେ। ଏ ଯୋଉ ଲାଇଟର ସ୍ପିଡଟା ମ୍ୟାକ୍ସିମମ୍ କୋଉ ଡେନ୍ସିଟିରେ ଅଛି, ଏଇଟା କମେଣ୍ଟ ୱାର୍ଡ। ଦୁଇଟି କମେଣ୍ଟ ୱାର୍ଡ ଦେଲି। ଭିଡ଼ିଓଟି କେତେ ମିନିଟ୍ ହେଲା? 49 ମିନିଟ୍, 50 ମିନିଟ୍ ହେଲା। 50 ମିନିଟ୍ ଭିଡ଼ିଓ ପିଲାମାନେ ସତରେ ଭଲ ଲାଗିଛି ତ? ଯଦି ଭଲ ଲାଗିଛି, ଡେଫିନେଟଲି ମୋତେ ଏନକରେଜମେଣ୍ଟ କରିବା ପାଇଁ ଆପଣଙ୍କର କମେଣ୍ଟ ମୁଁ ନିହାତି ଆବଶ୍ୟକତା କରୁଛି। ଆଉ କ୍ଲାସକୁ ପିଲାମାନେ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ଫରେଷ୍ଟ ଗାର୍ଡ ହଉ, ଫରେଷ୍ଟର ଯିଏ ବି ପକେଇଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ନେକ୍ସଟ ଯଦି ମୋତେ ଭଲ ଲାଗିଲା ଆପଣଙ୍କ କମେଣ୍ଟ, ସିଓର ଆପଣ ଡେଫିନେଟଲି ମୁଁ କ'ଣ କରିବି ନା part 2 video sure ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି part 2। Thank you, thanks for watching.